ନମଃ। নিতাই গুণ মণি আমার, নিতাই গুণ মণি, নিতাই গুণ মণি আমার, নিতাই গুণ মণি। আনিয়া প্রেমের বন্যা ভাসাইল বাণী, নিতাই গুণমণি আমার, নিতাই গুণমণি। আনিয়া প্রেমের বন্যা ভাসাইল বাণী, প্রেমের বন্যা লইয়া নিতাই আইলা গৌড় দেশে। ডুবিল ভকত গণ দীন হীন ভাসে, দীনহীন পতিত পামর নাহি বাঁচে। ব্রহ্মার দুর্লভ প্রেম সবা কারে যাচে, অবধ করুণা সিন্ধু কাটিয়া মুহা। ঘরে ঘরে বুলে প্রেম মিয়ার লোচন বলে মোর নিতাই যে বানা ভজিল, জানিয়া শুনিয়া সেই আত্মঘাতী হইল। লোচন বলে মোর নিতাই যে বানা ভজিল, জানিয়া শুনিয়া সেই আত্মঘাতী হইল। জয় নিতাই, জয় নিতাই, জয় নিতাই, জয় গৌর নিতাই, জয় নিতাই, জয় নিতাই, জয় নিতাই, জয় গৌর নিতাই। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Nitai Gauranga, Nitai Gauranga, Nitai Gauranga, Gaura Hari. Gaura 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 Hari, Jaya Sachinandana Gaura Hari. Nitai Gaura Hari Bol, Hari Bol, Hari Bol, Nitai Gaura Hari Bol. Jaya Jaya Prabhupada, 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 Jaya Jaya Prabhupada, Jaya Jaya Gurudev, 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 Jaya Jaya Gurudev, Jaya Jaya Gurudev, Jaya Jaya Gurudev. अनंत कोटि वैष्णव जन की जय, श्रील प्रभुपाद महाराज की जय। ହରେ କୃଷ୍ଣା। ପ୍ରଣାମ ସମସ୍ତଙ୍କୁ। ବର୍ତ୍ତମାନ ଆମେ ଆମର ମଙ୍ଗଳାଚରଣ କରିବା। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟಂ ସ୍ଥାପିତಂ ୟେନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିतं ଶ୍ରୀକୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧो ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅନନ୍ତ କୋଟି ବୈଷ୍ଣବ ଜନ की ଜୟ। ଶ୍ରୀଲ ପ୍ରଭୁପାଦ ମସ୍ତି ଭକ୍ତ जनों की जय। जय जय श्री राधे, जय जय श्री राधे। ହରେ କୃଷ୍ଣ। ପ୍ରଣାମ ସମସ୍ତଙ୍କୁ। ହରି ବୋଲ। ଯେମିତି ଆପଣମାନେ ଆଜି ଆମର ହେଲା ପଞ୍ଚମ ଅଧ୍ୟାୟ। ଆପଣମାନେ ଜାଣନ୍ତି ଆମେ ଆଜି ପର୍ଯ୍ୟନ୍ତ ପଢିଲେ କଣ କଣ। ପ୍ରଥମେ ପଢିଲେ ଆମେ ଅର୍ଜୁନ ବିଷାଦ ଯୋଗ, ତାପରେ ଦ୍ୱିତୀୟ ଅଧ୍ୟାୟରେ ଆମେ ପଢିଲେ ସାଂଖ୍ୟ ଯୋଗ, ତୃତୀୟ ଅଧ୍ୟାୟରେ ଆମେ ପଢିଲେ କର୍ମ ଯୋଗ, ଚତୁର୍ଥ ଅଧ୍ୟାୟରେ ଆମେ ପଢିଲେ ଜ୍ଞାନ ଯୋଗ, ଆଉ ଆଜି ପଞ୍ଚମ ଅଧ୍ୟାୟରେ ଆମେ ପଢିବା କର୍ମ ସନ୍ନ୍ୟାସ ଯୋଗ। ଦୁଇଟି କର୍ମ ଯୋଗ ଆସେ। ଥରେ ତୃତୀୟ ଅଧ୍ୟାୟରେ ଗୋଟେ କର୍ମ ଯୋଗ ଅଛି, ଆଉ ଏବେ କର୍ମ ସନ୍ନ୍ୟାସ ଯୋଗ ନା। ତ କର୍ମ ସନ୍ନ୍ୟାସ ଯୋଗ ଏଇଠି ଅର୍ଜୁନଙ୍କର ସନ୍ଦେହ ହଉଛି ଯେ କର୍ମ, ଯୋଉ କର୍ମ ଆମେ କଥା ପଢିଥିଲେ ଯେ କର୍ମ ଜଣେ ତ୍ୟାଗ କରିବ, ଅକର୍ମ ଆମେ ଦୁଇ ପ୍ରକାର ପଢିଥିଲେ ନା, କି ଗୋଟେ ହଉଛି ଜଣେ କିଛି କାର୍ଯ୍ୟ କରିବ ନାହିଁ, ଜଡ ହେଇଯିବ, ମାନେ ଜଡ ଭରତ ଥିଲେ କୌଣସି ନା ଭୁଲ କାମ କରିବ ନା ଠିକ କାମ କରିବ, ସେ କର୍ମ ବନ୍ଧନରେ ଆଉ ପଡିବ ନାହିଁ। ଅର୍ଥାତ୍ ଏଇଭଳିଆ ବ୍ୟକ୍ତି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଯାଆନ୍ତି। କିନ୍ତୁ ଏଇଟା ଏଇ କଳି ଯୁଗରେ ସମ୍ଭବ ନୁହେଁ, ଏଭଳିଆ କେହି କରିପାରିବେ ନାହିଁ। ଆଉ ଗୋଟେ ହଉଛି ଯେ କର୍ମ, ଏଇଟାକୁ କୁହାଯାଏ କର୍ମ ସନ୍ନ୍ୟାସ। ଆଉ ଗୋଟେ ଅଛି କର୍ମ ଯୋଗ, ଅର୍ଥାତ୍ କର୍ମ ତ କରିବ କିନ୍ତୁ ସେଇଟା ଭଗବାନଙ୍କର ସହିତ ଯୋଡି ହେଇକିରି ନା, ତ କୃଷ୍ଣା ଓରିଏଣ୍ଟେଡ ୱାର୍କ, ଭଗବାନଙ୍କର ତାଙ୍କୁ ଯୋଡିକିରି ତାଙ୍କୁ କେନ୍ଦ୍ରରେ ରଖିକିରି ଯୋଉ ସବୁ କାର୍ଯ୍ୟ କରାଯାଏ ସେଇ କାର୍ଯ୍ୟ ମଧ୍ୟ ଅକର୍ମ ହେଇଥାଏ। ତାର କୌଣସି ପାପ କିମ୍ବା ପୁଣ୍ୟ ଭୋଗ କରିବାକୁ ପଡେ ନାହିଁ। ତ ସେ କଣ ହୁଏ? ଜନ୍ମ ମୃତ୍ୟୁ ଚକ୍ରରେ ଆଉ ପଡେ ନାହିଁ। ଜନ୍ମ ମୃତ୍ୟୁ ଚକ୍ରରେ ପଡିବାର ମୁଖ୍ୟ କାରଣ ହଉଛି ଏଇ କର୍ମ ଫଳ। ଜୀବ କିଛି କର୍ମ କରେ ଏବଂ ସେ କର୍ମର କିଛି ସେ ତାର କିଛି ଇଚ୍ଛା ରହିଯାଏ, ବାକି ରହିଯାଏ। ଆଉ ସେ ଯୋଉ କର୍ମ କରେ, ସେ କର୍ମ ଫଳ ଯୋଉ ତିଆରି ହୁଏ, ସେ କର୍ମ ଫଳ ଭୋଗ କରିବା ପାଇଁ ତାକୁ ଆକର୍ଡିଙ୍ଗଲି ଯୋଉ ଭଳିଆ ସେ କାର୍ଯ୍ୟ କରିଥିବ, ସେଇଭଳିଆ ଶରୀର ପ୍ରଦାନ କରାଯାଏ କି ସେଇ ଶରୀରର ତାର କର୍ମ ଅର୍ଜିତ କର୍ମକୁ ସେ ଭୋଗ କରିବ। ତ ଇଏ ହଉଛି ଜନ୍ମ ମୃତ୍ୟୁ ରହସ୍ୟର ଭେଦ। ତ ଆଜି ଦେଖିବା ଭଗବାନ କର୍ମ ସନ୍ନ୍ୟାସ ଯୋଗରେ କଣ କହୁଛନ୍ତି। ହରେ କୃଷ୍ଣ। ଆରେ ଏମିତି କାଇଁ ଆଉଛି? ଆଜି ହେଉଛି ପଞ୍ଚମ ଅଧ୍ୟାୟ, କର୍ମ ସନ୍ନ୍ୟାସ ଯୋଗ। ଅଥ ପଞ୍ଚମୋऽଧ୍ୟାୟଃ, କର୍ମ ସନ୍ନ୍ୟାସ ଯୋଗ, ଆକ୍ସନ ଇନ କୃଷ୍ଣା କନସିୟସନେସ, ଅର୍ଥାତ୍ କୃଷ୍ଣଙ୍କୁ କେନ୍ଦ୍ରରେ ରଖି କାର୍ଯ୍ୟ କରିବା। ଦେଖିବା କଣ କହୁଛନ୍ତି। ଅର୍ଜୁନ ଉବାଚ, ଅର୍ଜୁନ କଣ କହୁଛନ୍ତି? ସନ୍ନ୍ୟାସମ କର୍ମଣାମ କୃଷ୍ଣ ପୁନର୍ୟୋଗಂ ଚ ସଂଶସି ୟଚ୍ଛ୍ରେୟୈତୟୋରେକಂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ହେ କୃଷ୍ଣ, ଆପଣ କର୍ମ ସନ୍ନ୍ୟାସ ବା ସମ୍ପୂର୍ଣ୍ଣ କର୍ମ ତ୍ୟାଗର ପ୍ରଶଂସା କରୁଛନ୍ତି, ପୁଣି କର୍ମ ଯୋଗର ମଧ୍ୟ ପ୍ରଶଂସା କରୁଛନ୍ତି। ତେଣୁ ଏ ଦୁହିଁଙ୍କ ମଧ୍ୟରୁ କେଉଁ ଗୋଟିକ ନିଶ୍ଚିତରେ ଶ୍ରେୟ, ତାହା ମତେ କୁହନ୍ତୁ। ଅର୍ଜୁନ ଏଠି କନଫ୍ୟୁଜଡ ହେଲେ। କନଫ୍ୟୁଜଡ ହେଇକି ସେ ପଚାରିଲେ ଭଗବାନଙ୍କୁ, ଆପଣ କର୍ମ ତ୍ୟାଗ କଥା ବି କହୁଛନ୍ତି, କର୍ମ ସନ୍ନ୍ୟାସ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ କର୍ମ ତ୍ୟାଗ କରିଦେବା, ୟାର ପ୍ରଶଂସା କରୁଛନ୍ତି, ଆଉ ପୁଣି କର୍ମ ଯୋଗର ମଧ୍ୟ ପ୍ରଶଂସା କରୁଛନ୍ତି। ଏଣୁ ସେଇ ଭିତରୁ କୋଉ ଗୋଟିକ ମୋ ପାଇଁ ଠିକ ହବ, ସେଇଟା ଆପଣ ଦୟାକରି କୁହନ୍ତୁ। ଶ୍ରୀ ଭଗବାନ ଉବାଚ, ଭଗବାନ କଣ କହିଲେ ଦେଖିବା। ସନ୍ନ୍ୟାସ କର୍ମ ଯୋଗଶ୍ଚ ନିଃଶ୍ରେୟସ କରାବୁଭୌ ତୟୋସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମ ଯୋଗ ବିଶିଷ୍ୟତେ। କର୍ମ ସନ୍ନ୍ୟାସ ଓ କର୍ମ ଯୋଗ ଉଭୟ ମୁକ୍ତି ପ୍ରଦାୟକ, ମାତ୍ର ଏ ଦୁହିଁଙ୍କ ମଧ୍ୟରେ କର୍ମ ସନ୍ନ୍ୟାସ ଠାରୁ କର୍ମ ଯୋଗ ଶ୍ରେଷ୍ଠତର ଅଟେ। ତ ଏଠି ଭଗବାନ କହୁଛନ୍ତି ଯେ କର୍ମ ସନ୍ନ୍ୟାସ ଏବଂ କର୍ମ ଯୋଗ ଉଭୟ ମୁକ୍ତି ପ୍ରଦାନ କରିବ। କାହିଁକି ନା ଉଭୟ କ୍ଷେତ୍ରରେ କୌଣସି କର୍ମ ଫଳ ତିଆରି ହଉନାହିଁ। କର୍ମ ଫଳ ଯେହେତୁ ତିଆରି ହଉନାହିଁ, ଏଣୁ ତାକୁ କର୍ମ ଭୋଗ କରିବା ପାଇଁ ଆଉ ଜନ୍ମ ନେବାକୁ ପଡିବ ନାହିଁ। ଏଇ ଜନ୍ମ ମୃତ୍ୟୁ ଚକ୍ର ସେ ବାହାରକୁ ପଳେଇଯିବ। କିନ୍ତୁ ଏଇ ଦୁଇଟି ମଧ୍ୟରୁ ଭଗବାନ କହୁଛନ୍ତି କର୍ମ ସନ୍ନ୍ୟାସ ଠାରୁ, ଅର୍ଥାତ୍ କର୍ମକୁ ତ୍ୟାଗ କରିଦେବା, ତା ଅପେକ୍ଷା କର୍ମ ଯୋଗ ଶ୍ରେଷ୍ଠ ଅଟେ। ଭଗବାନଙ୍କର ବାଣୀ ଏଟା। ଅର୍ଥାତ୍ ଭଗବାନ କହୁଛନ୍ତି ଯେ ତମେ କର୍ମ କର, କର୍ମ ଛାଡିଦିଅ ବୋଲି କହୁନାହାନ୍ତି। ତ କର୍ମ କେତେ ଦେଖନ୍ତୁ, ଆମେ କର୍ମ ଯୋଗ କରୁ, ଦେଖିଲେ ନିଷ୍କାମ କର୍ମ। କର୍ମ ଯୋଗ କଣ? କର୍ମ କରିବ ଭଗବାନଙ୍କ ପାଇଁ ନା, ସକାମ କର୍ମ ଗୋଟେ ଅଲଗା ଜିନିଷ। ଯଦି ଆମେ ଭଗବାନଙ୍କ ପାଇଁ କେତେବେଳେ, ଯେତେବେଳେ ଆମେ ଯେମିତି କାଲି କହିଥିଲେ ଯେ ଯଦି ଜଣେ କିଛି ଭୌତିକ ଇଚ୍ଛା ରଖିକିରି କାର୍ଯ୍ୟ କରେ ନା, ଏଇଟା କଲେ ମୋର ବହୁତ ପୁଣ୍ୟ ହବ, ପୁଣ୍ୟ ହେଲେ କଣ ସେ ସ୍ୱର୍ଗ ଲାଭ କରିବେ, ଇଏ ବି ହଉଛି ଭୌତିକ ସୁଖ କଥା ଚିନ୍ତା କରିବା ନା। କିମ୍ବା କେହି ଜଣେ ପୂଜା କରୁଛନ୍ତି ନା ଧନ ପାଇବା ପାଇଁ, କେହି ବିଦ୍ୟା ପାଇବା ପାଇଁ, କେହି ଜ୍ଞାନ ପାଇବା ପାଇଁ, କିଏ ପୁତ୍ର ପାଇବା ପାଇଁ, କିଏ ପତ୍ନୀ ପାଇବା ପାଇଁ, କିଏ ପତି ପାଇବା ପାଇଁ, ଏଇଭଳିଆ ବିଭିନ୍ନ ଲୋକଙ୍କର, କିଏ ଆରୋଗ୍ୟ ଲାଭ କରିବା ପାଇଁ, କିଏ କଷ୍ଟ ନିବୃତ୍ତି ପାଇଁ, ଏଇଭଳିଆ ବିଭିନ୍ନ କାମନା ରଖି ଲୋକମାନେ କାର୍ଯ୍ୟ କରନ୍ତି।
ତ ଏଇଭଳିଆ ଯୋଉ କାର୍ଯ୍ୟ, ସେଇ କାର୍ଯ୍ୟକୁ କଣ ଦେବ ଭଗବାନଙ୍କର ଆରାଧନା କରନ୍ତି। ତ ସେଇ ସବୁ ଆରାଧନାକୁ ତାକୁ କୁହାଯାଏ ସକାମ କର୍ମ। ଅର୍ଥାତ୍ ମନ ଭିତରେ ଇଚ୍ଛା ଅଛି, ମୁଁ ଏଇଟା ଭୋଗ କରିବି, ସେଇଟା ଭୋଗ କରିବି, ମୋର ଦୁଃଖ କେମିତି ନିବୃତ୍ତି ହବ, ମୋର ଧନ କେମିତି ବୃଦ୍ଧି ପାଇବ, ତ ମୁଁ କେମିତି ସୁଖ ସୁବିଧାରେ ରହିବି। ତ ଏଇ ହଉଛି ସୁଖ ଲାଳସା, ନିଜର ଚିନ୍ତା କରିବା। ଏଇଠି କଣ ମୁଁ ସେଲ୍ଫ ଓରିଏଣ୍ଟେଡ ୱାର୍କ। ଏଇଟା ଧନ କାହା ପାଇଁ ଦରକାର? ମୋ ପାଇଁ ଦରକାର ନା। ସୁଖ କାହାକୁ ଦରକାର? ମତେ ଦରକାର। ତ ଏଇଠି ସେଲ୍ଫ ଓରିଏଣ୍ଟେଡ। କେହି ବି ନିଜର, ଆମେ କାହା ପାଇଁ କରୁ? ଆମେ କହିବା ନା ମୁଁ ତ ମୋ ପାଇଁ କରୁନି, ମୋ ପୁଅ ପାଇଁ କରୁଛି। ମୋ ପୁଅ ପାଇଁ କଲେ ମତେ ସେଇଟା ମୋର। କାହିଁକି? ମୋ ପୁଅ ରହିଲେ ମତେ ଖୁସି ଲାଗିବ, ସେ ମୋର ପରିବାର ଲୋକ, ମୋର ଆସକ୍ତି ଅଛି ତା ପ୍ରତି। ତ ଏଇଠି ପ୍ରତ୍ୟେକ ଜିନିଷରେ ଏଇଠି କେହି କେହି କହନ୍ତି ଆମେ ତ ସମାଜ ସେବା କରୁଛୁ, ସମାଜ ପାଇଁ କରୁଛୁ। ତ ସମାଜ ସେବା ପଛରେ ମଧ୍ୟ କଣ ଥାଏ? ତା ପଛରେ ମାନ ସମ୍ମାନ, ପଦ ପ୍ରତିଷ୍ଠା ଲୋଭ ଥାଏ। ଛୁପିକି ରହିଥାଏ, ଜଣା ପଡେନି ନା। ପେପରରେ ବାହାରିବ ଏ ଜଣେ କେତେ ବଡ ସମାଜ ସେବୀ, ବଡ ବଡ ସଭାକୁ ଡକା ହବ, ସବୁ ପୁଷ୍ପମାଲ୍ୟ ପ୍ରଦାନ କରାଯିବ ନା। ସରକାର ପୁଣି ଯେ ବହୁତ ବହୁତ ଭଲ କାମ କରିବେ ତାକୁ ପୁଣି କିଛି କିଛି ଉପାଧି ବି ଦେବେ, ପଦ୍ମଶ୍ରୀ, ଭାରତ ରତ୍ନ, ଏଇଭଳିଆ ବଡ ବଡ ଉପାଧି ବି ମଧ୍ୟ ପ୍ରଦାନ କରିବେ। ତ ଏଇଠି କଣ ଅଛି? ମାନ ସମ୍ମାନର ଇଚ୍ଛା ଇଏ ବି ପଛରେ ରହୁଛି। ଏଣୁ ଏହା ମଧ୍ୟ ସକାମ କର୍ମ ଅଟେ। ନିଷ୍କାମ କର୍ମ କେତେବେଳେ? ଯେତେବେଳେ ଜୀବ କେବଳ ଭଗବାନଙ୍କର ପ୍ରୀତି ନିମନ୍ତେ କାର୍ଯ୍ୟ କରେ, ସେଇଠୁ ତାକୁ ରିଟର୍ନ କିଛି ଦରକାର ନାହିଁ, ସେ ଯାହା କରିଦେଲା କରିଦେଲା। ହଁ, ସେ ଭଗବାନଙ୍କର ଖୁସି ପାଇଁ କରନ୍ତି। ଭଗବାନ କୋଉଥିରେ ଖୁସି ହେବେ, ଏଇ କାର୍ଯ୍ୟଟି ମୁଁ କଣ ପାଇଁ କରିବି ନା ଭଗବାନ ଖୁସି ହେବେ। ହଁ, ଶାସ୍ତ୍ର ନିର୍ଦ୍ଦେଶ କାର୍ଯ୍ୟ କରିବା। କାହିଁକି? ଶାସ୍ତ୍ର ନିର୍ଦ୍ଦେଶ ଭଗବାନଙ୍କର ବାଣୀ, ଭଗବାନ କହିଛନ୍ତି, ଏଣୁ ଶାସ୍ତ୍ର ଅନୁସାରେ ଚଳିବା। ହଁ, ଭକ୍ତି କରି ଭଗବାନଙ୍କ ପାଇଁ କାର୍ଯ୍ୟ କରିବା, ଯେକୌଣସି କାର୍ଯ୍ୟ ତ ଭଗବାନଙ୍କ ପ୍ରୀତି ନିମନ୍ତେ କଲେ ସେଇ କାର୍ଯ୍ୟ ନିଷ୍କାମ କର୍ମ ହୁଏ। ତ ଆମେ ସକାମ କର୍ମର ଦୁଷ୍ପରିମାଣ କଣ, ମାନ କଣ, କେମିତି ତାର କୁଫଳ କେମିତି ମିଳିଥାଏ, ସୁଫଳ ବି ମିଳେ ସକାମ କର୍ମର ଏବଂ କୁଫଳ ବି ମିଳିଥାଏ, ଭୋଗ କରିବାକୁ ପଡେ। ତାର ଗୋଟେ ଏଇଠି ଉଦାହରଣ ଦିଆଯାଇଛି, ନୃଗ ରାଜାଙ୍କର ଚରିତ୍ର ପତନ ଏବଂ ମୁକ୍ତି ଲାଭ। ଇଏ ଭାଗବତମର ଗୋଟିଏ ପାଠ। ଇଏ ଶ୍ରୀମଦ୍ ଭାଗବତମରେ ଏଇ ଅଧ୍ୟାୟଟି ରହିଛି, ଏଇ କଥାଟି ରହିଛି, ଯୋଉଠି ନୃଗ ରାଜା ବୋଲି ଜଣେ ରାଜା ଥିଲେ। ସେ ରାଜା ବହୁତ ଦାନୀ ଥିଲେ। ପ୍ରତିଦିନ ସେ ଅନେକ ଗୋ ଦାନ କରନ୍ତି, ଗାଈ ମାନଙ୍କୁ ଦାନ କରନ୍ତି, ବ୍ରାହ୍ମଣ ମାନଙ୍କୁ, ଆଉ ଯାହାକୁ ତାହାକୁ ନାହିଁ, ସୁନ୍ଦର ବହୁତ ବିଦ୍ୱାନ ଜ୍ଞାନୀ ପଣ୍ଡିତ, ଯାହାର ଆବଶ୍ୟକତା ଥିବ, ଯାହାଙ୍କର ଆବଶ୍ୟକତା ଥିବ ସେଇଭଳିଆ ବ୍ରାହ୍ମଣ ମାନଙ୍କର ଖୋଜି। କାହିଁକି? ଦାନର ଅଧିକାରୀ ବ୍ରାହ୍ମଣ, ଅନ୍ୟମାନେ ନୁହନ୍ତି। ସେ ସତ୍ପାତ୍ର, ସବୁବେଳେ ଦାନ ସତ୍ପାତ୍ରରେ ଦବା ଦରକାର। ଅସତ୍ ପାତ୍ରରେ ଦେଲେ ସେ ଦାନ ପାପ ପୁଣ୍ୟ ପରିବର୍ତ୍ତେ ପାପ ପ୍ରଦାନ କରିଥାଏ ନା। ଆପଣ ଜଣକୁ ଦାନ ଦେଲେ, ସେଇ ପଇସାରେ ସେ ନେଇକିରି କୌଣସି ଟେରୋରିଷ୍ଟ ଆକ୍ଟିଭିଟି କଲା ନା। ଆପଣ ଜଣକୁ ଯଦି ଦେଲେ ନିଅ କିଛି ପଇସା, ଆଉ ସେମାନେ ତାକୁ ନେଇକିରି ଗୋଟେ ପିଷ୍ଟଲ କିଣିଲେ, ଆଉ ସେଥିରେ କୌଣସି ମଣିଷକୁ ହତ୍ୟା କଲେ, ତାହେଲେ ସେଇଭଳିଆ ନାହିଁ। ବ୍ରାହ୍ମଣଙ୍କୁ ଦେଲେ କଣ କରିବ? ସେମାନେ ଜ୍ଞାନରେ ରହିବେ, ସେମାନେ ଆଉ ଅର୍ଥ ଉପାର୍ଜନ ଲାଗିବେନି, ସେମାନେ ଶାସ୍ତ୍ର ଅଧ୍ୟୟନ କରିବେ, ଏ ସଂସାରକୁ ଜ୍ଞାନ ପ୍ରଦାନ କରିବେ। ଏଣୁ ଏଇଭଳିଆ ସେମାନେ ବହୁତ ଉଚ୍ଚ କୋଟିର ବ୍ରାହ୍ମଣ ମାନଙ୍କୁ, ଆଉ ଯାହାର ଆବଶ୍ୟକତା ଥିବ, ଏଇଭଳିଆ ଧନିକ ମାନଙ୍କୁ ନାହିଁ, ଯୋଉମାନେ ଧନୀ ଥିବେ ସେଇଭଳିଆ ନାହିଁ, ଯାହାର ଆବଶ୍ୟକତା ଥିବ ଏଇଭଳିଆ ଉଚ୍ଚତର ବ୍ରାହ୍ମଣ ମାନଙ୍କୁ ସତ୍ ପାତ୍ରରେ। ଆଉ ଗାଈ କେମିତି, ଏମିତି ବୁଢା ବୁଢୀ ଗାଈ ନାହିଁ, ଏମିତି ଗୋଟେ ଗାଈ ଦଉଥିବ ଯେ ତାର ସ୍କିନ୍ ପୁରା ଲାଗି ଯାଇଥିବ ହାଡରେ, କ୍ଷୀର ଦଉନଥିବ, ବୁଢୀ ହେଇଯାଇଥିବ, ଏଇଭଳିଆ ଗାଈ ଦଉନଥିଲେ ସେ। ସବୁ ସୁନ୍ଦର ସୁନ୍ଦର ଗାଈ, ଯିଏ ଦୁଧିଆଳି ଗାଈ, ବଢିଆ ଭଲ କ୍ୱାଲିଟିର ଗାଈ ମାନଙ୍କୁ ପୁରା ସୁବର୍ଣ୍ଣ ଅଳଙ୍କାର ତାଙ୍କୁ ପିନ୍ଧେଇ, ବହୁତ ସୁନ୍ଦର ପାଟ ବସ୍ତ୍ର ପିନ୍ଧେଇ ସେଇ ଗାଈ ମାନଙ୍କୁ ସେ ଦାନ ଦଉଥିଲେ ସେ ବ୍ରାହ୍ମଣ ମାନଙ୍କୁ। ତ ଏଇଭଳିଆ ସେ ଅନେକ ଦାନ କରିଥିଲେ। କୁହାଯାଏ ଯେ ତାଙ୍କର ଏତେ ପୁଣ୍ୟ ଥିଲା, ଏତେ ଏଇଭଳିଆ ସେ ଦାନ କରିଥିଲେ।
ଯେ ଜଣେ ହୁଏତ ସ୍ୱର୍ଗର ମାନେ ଆକାଶର ତାରାଙ୍କୁ ଗଣି ପକେଇବ, ତାଙ୍କର ସେ ପୁଣ୍ୟକୁ ସେ ଗଣି ପାରିବ ନାହିଁ। ଏଇଭଳିଆ ବର୍ଣ୍ଣନା କରାଯାଇଛି। ତ ଏଇଭଳିଆ ସେ ଦାନୀ ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କ ଦ୍ଵାରା ଗୋଟିଏ ଛୋଟିଆ ଭୁଲ ହେଇଯାଇଥିଲା। କଣ ଭୁଲ ହେଇଥିଲା ନା, ଥରେ କଣ ହେଇଥିଲା, ସେଇ ତାଙ୍କ ଯୋଉ ଗାଈ ଥିଲେ, ତାଙ୍କର ବହୁତ ଗାଈ ଥିଲେ। ତ ସେ ଗାଈ ଭିତରେ ଜଣେ ଏଇଭଳିଆ ବ୍ରାହ୍ମଣ ଯୋଉମାନେ ଦାନ ନିଅନ୍ତି ନାହିଁ, ଏଇଭଳିଆ ଜଣେ ବ୍ରାହ୍ମଣଙ୍କର ଗୋଟେ ଗାଈ ଆସିକିରି ତାଙ୍କ ଗୋଠରେ ମିଶି ଯାଇଥିଲା। ଆଉ ସେ ଗାଈ, ସେଇ ବ୍ରାହ୍ମଣଙ୍କର ଯୋଉ ଗାଈଟି ମିଶି ଯାଇଥିଲା, ସେଇ ଗାଈଟିକୁ ସେ ଆଉ ଜଣେ ବ୍ରାହ୍ମଣଙ୍କୁ ଦାନରେ ଦେଇଦେଲେ। ନିଜ ଗାଈ ବୋଲି ତାଙ୍କ ଭିତରେ ଅନେକ ଗାଈ ଅଛି, ଏତେ ଗାଈ ଭିତରେ ଗୋଟେ ଗାଈ ଚିହ୍ନିବା ଯେ ଏଇଟା ଅନ୍ୟ କୋଉଠୁ ପଳେଇ ଆସିଛି, ଇଏ ସହଜ କଥା ନୁହେଁ। ଏଣୁ ତାଙ୍କ ଦ୍ଵାରା ଭୁଲ ବଶତଃ ସେଇ ଗାଈଟିକୁ ସେ ଦାନ କରିଦେଇଥିଲେ। ଏବେ ଯେତେବେଳେ ସେ ଦାନ କରିଦେଇଥିଲେ, ସେ ଯୋଉ ବ୍ରାହ୍ମଣଙ୍କର ସେ ଥିଲା ଗାଈ, ସିଏ ତାଙ୍କର ବହୁତ ଉଚ୍ଚ କୋଟିର ବ୍ରାହ୍ମଣ ଥିଲେ ଏବଂ ସେ ଜାଣିଲେ ଯେ ତାଙ୍କର ଗାଈ ଗୋଟେ କୁଆଡେ ନାହିଁ, ହଜି ଯାଇଛି, କୁଆଡେ ଗଲା ସେ ଗାଈ। ରାଜା ପାଖକୁ ସେ ଜଣେଇବା ପାଇଁ ଯାଆନ୍ତି। ଯେତେବେଳେ ସେ ରାଜା ପାଖକୁ ଯାଆନ୍ତି, ଦେଖନ୍ତି ଯେ ଆଉ ଜଣେ ଗାଈ ବ୍ରାହ୍ମଣ ତାଙ୍କର ସେ ଗାଈଟିକୁ ଦାନରେ ସ୍ୱୀକାର କରି ନଉଛନ୍ତି। ତ ସେଇ ସମୟରେ ସେ ବ୍ରାହ୍ମଣ କହନ୍ତି ଯେ ଗାଈ ମୋର, ମତେ ଆପଣ ଫେରେଇ ଦିଅନ୍ତୁ। ସେ ବ୍ରାହ୍ମଣକୁ ସେ ଅନ୍ୟ ବ୍ରାହ୍ମଣ ଜଣକ କହନ୍ତି, ନା, ଏଇଟା ମୋର ଗାଈ, ଯେହେତୁ ମତେ ଏଇଟାକୁ ଗାଈ ଏ ବ୍ରାହ୍ମଣ ଏ ରାଜା ମତେ ଏଠିକି ଦାନରେ ଦେଇଛନ୍ତି, ଏଣୁ ସେ ଗାଈ ମୋର ଅଟେ। ତ ଯେତେବେଳେ ସେମାନେ ଦୁଇ ଜଣଙ୍କର ବଚସା ହୁଏ, ତା ସେଇ ସମୟରେ ରାଜା ସେଇ ପାଖକୁ ଆସନ୍ତି। ରାଜାଙ୍କୁ ସେମାନେ ଜଣାନ୍ତି। ରାଜା କୁହନ୍ତି ଯେ ଆପଣ ମାନେ ଏଇଭଳିଆ ଲାଗନ୍ତୁ ନାହିଁ, ଆଉ ମୁଁ ୟା ବଦଳରେ, ଏଇ ଗାଈ ବଦଳରେ ଆପଣଙ୍କୁ 1 ଲକ୍ଷ ଗାଈ ଦେଇଦେବି। କିନ୍ତୁ ସେ ରାଜି ହୁଅନ୍ତି ନାହିଁ, ସେ ବ୍ରାହ୍ମଣ ରାଜି ହୁଅନ୍ତି ନାହିଁ। ସେ କହନ୍ତି, ନାଇଁ, ମତେ କିଛି ଦରକାର ନାହିଁ, ମତେ ମୋର ଗାଈ ଦରକାର। ଆର ବ୍ରାହ୍ମଣ କୁହନ୍ତି ଯେ ମୁଁ ଏଇଟା ଦାନରେ ପାଇଛି, ମୁଁ ଦାନ ଦେଲା ଜିନିଷ ମୁଁ ଏଇଟା ମୋର ହେଲା, ତାପରେ ତମେ ଯେହେତୁ ଦାନ ଦେଇଛ। ତାପରେ ସେମାନେ କଣ କରନ୍ତି, ଦୁଇ ଯାକ ବ୍ରାହ୍ମଣ ଅସନ୍ତୁଷ୍ଟ ହେଇକରି ରାଜାଙ୍କ ପାଖରୁ ଚାଲି ଯାଆନ୍ତି, ରୁଠିକି ଚାଲି ଯାଆନ୍ତି, ନିଅନ୍ତି ନାହିଁ ସେ ଗାଈ। ତ ଏଇ ଦୋଷ ଅପରାଧ ତାଙ୍କୁ ପାପ ଲାଗେ, ଏଇ ଦୋଷ ଲାଗେ, ମାନେ ଗୋଟେ ବ୍ରାହ୍ମଣର ସମ୍ପତ୍ତି ଅପହରଣ କରିବା ର ଦୋଷ ତାଙ୍କୁ ଲାଗେ। ଆଉ ଏଇ ଦୋଷ ଦ୍ଵାରା କଣ, ଯେତେବେଳେ ତାଙ୍କର ମୃତ୍ୟୁ ହୁଏ, ସେଇ ମୃତ୍ୟୁ ପରେ ତାଙ୍କୁ ଯମାଳୟକୁ ଯିବାକୁ ପଡେ। ଯମ ପାଖରେ କୁ ଯାଆନ୍ତି, ଯମ ତାଙ୍କର ନ୍ୟାୟ କରନ୍ତି ଏବଂ ସେ ନ୍ୟାୟରେ ସେ ପଚାରନ୍ତି, ମହାରାଜ, ତମର ବହୁତ ପୁଣ୍ୟ ବଳ, ପୁଣ୍ୟ ବହୁତ ଅଛି, କିନ୍ତୁ ତମେ ଅଳ୍ପ କିଛି ପାପ ବି କରିଛ। ଏଣୁ ତମେ ଯୋଉ ପାପ କରିଛ ତାର ଫଳ ପ୍ରଥମେ ଭୋଗ କରିବ ନା ଯୋଉ ପୁଣ୍ୟ କାର୍ଯ୍ୟ କରିଛ ତା ଫଳ ତମେ ପ୍ରଥମେ ଭୋଗ କରିବ? ତ ରାଜା କୁହନ୍ତି, ଆଉ ଯମରାଜ, ଯଦି ମୁଁ ଯୋଉ ପାପ କରିଛି ପ୍ରଥମେ ମୁଁ ସେ ପାପ ଟିକେ ଭୋଗ କରିବା ପାଇଁ ଚାହିଁବି। ତ ସେଇ ତତ୍କ୍ଷଣାତ ଯେତେବେଳେ କହନ୍ତି ଠିକ ଅଛି, ଯମରାଜ କହନ୍ତି ଆପଣଙ୍କୁ ତମମାନଙ୍କର ପାପର ଫଳ ପ୍ରଥମେ ଭୋଗ କରିବାକୁ ପଡିବ। ତ ସେଇ ସମୟ ତତ୍କ୍ଷଣାତ ସେଇ ଉପରୁ ଯମପୁରରୁ ପୁଣି ପୃଥିବୀ ପୃଷ୍ଠକୁ ଖସି ଆସନ୍ତି ଏବଂ ଯେତେବେଳେ ସେ ପୃଥିବୀ ଖାସ ତଳକୁ ଖସି ଆସୁଥାନ୍ତି, ସେ ଦେଖନ୍ତି ତାଙ୍କ ଶରୀର ଧୀରେ ଧୀରେ ଗୋଟେ ଏଣ୍ଡୁଅରେ ପରିଣତ ହେଇଯାଉଛି। ତାଙ୍କୁ ସେଇଭଳିଆ ଦଣ୍ଡ ମିଳିଥାଏ। ସେ ଗୋଟେ ବିରାଟ ବଡ ଏଣ୍ଡୁଅ, କୃକଳାସ କୁହାଯାଏ ତାକୁ। ତ ସେଇଭଳିଆ ଗୋଟେ ବଡ ଗୋଟେ ଏଣ୍ଡୁଅରେ ପରିଣତ ହେଇଯାଆନ୍ତି ଏବଂ ସେ କଣ କରନ୍ତି, ଗୋଟେ କୂଅ ଭିତରେ ପଡିଯାଆନ୍ତି। ପୃଥିବୀ ପୃଷ୍ଠରେ ଗୋଟେ କୂଅ ଭିତରେ ପଡିଯାଆନ୍ତି। ଆଉ ସେ କୂଅ ଭିତରେ ସେ ଆଉ ସେ ବାହାରି ପାରନ୍ତି ନାହିଁ। ବାହାରେ ମୁହଁ ତଳକୁ ହେଇଯାଇଥାଏ, ଉପରକୁ ଗୋଡ ହେଇଥାଏ ଏବଂ ଏଇଭଳିଆ ସେ ଅନେକ ଦିନ ସେ ସେଇ କୁଆଁ ଭିତରେ ପଡି ରହନ୍ତି, ଅନେକ ବର୍ଷ। ହଁ, ତା ଯେତେବେଳେ ଭଗବାନ କୃଷ୍ଣଙ୍କର ଅବତାର ହୁଏ, ସେଇ ସମୟରେ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହୁଏ। ଭଗବାନ କୃଷ୍ଣଙ୍କର ତାଙ୍କର ପୁତ୍ର ମାନେ ଥରେ କଣ କରିଥାନ୍ତି, ପାଖ ଜଙ୍ଗଲରେ ଖେଳିବା ପାଇଁ ଯାଇଥାନ୍ତି, ବିହାର ପାଇଁ ଯାଇଥାନ୍ତି କୃଷ୍ଣ ତାଙ୍କ ପରିବାର ରାଣୀ ମାନଙ୍କ ସହିତ ଏବଂ ତାଙ୍କ ରାଜପୁତ୍ର ମାନଙ୍କ ସହିତ। ସେ ପିଲାମାନେ ସବୁ ଖେଳୁଥାନ୍ତି। ଖେଳିଲା ସମୟରେ ତାଙ୍କୁ ଶୋଷ ଲାଗେ। ଯେତେବେଳେ ଶୋଷ ଲାଗେ ସେମାନେ କୁହନ୍ତି, ଆରେ ଗୋଟେ କୂଅଟେ ଦେଖାଯାଉଛି ବଡ, ତା ପାଖକୁ ଯିବା, ପାଣି ପିଇବା। ଖୋଜି ଖୋଜି ଯାଆନ୍ତି ସେ କୂଅ ପାଖକୁ। ଯେତେବେଳେ କୂଅ ପାଖକୁ ଯାଆନ୍ତି, ସେମାନେ ଦେଖନ୍ତି ଯେ ଗୋଟେ ବଡ ଜୀବ ପଡିଛି। ଏଇଟା କଣ ଜୀବଟେ, ଏଇଭଳିଆ ଜୀବ ତ ଆମେ କେବେ ଦେଖିନୁ। ତାପରେ ସେମାନେ ତାକୁ କଣ କରନ୍ତି, ଟାଣିକି ବାହାର କରିବା ପାଇଁ ଚେଷ୍ଟା କରନ୍ତି, ତା ଲାଞ୍ଜ ଧରିକିରି ବାହାର କରିବା ପାଇଁ ଚେଷ୍ଟା କରନ୍ତି ସେ ପିଲାମାନେ, କିନ୍ତୁ ତାକୁ ସେମାନେ ଟାଣିକି ବାହାର କରି ପାରନ୍ତି ନାହିଁ।
ସେତେବେଳେ ସେମାନେ ଯାଇକିରି ଭଗବାନଙ୍କୁ ଜଣାନ୍ତି, ତାଙ୍କ ପିତାଙ୍କୁ ଜଣାନ୍ତି ଯେ ଆଉ ସେଇଠି ଗୋଟେ ଏଇଭଳିଆ ଜୀବ ପଡିଛି, ଅଦ୍ଭୁତ ଗୋଟେ ଜୀବ ପଡିଛି ସେ କୂଅ ଭିତରେ, ଆମେ ତାକୁ ବାହାର କରିବା ପାଇଁ ଚେଷ୍ଟା କଲୁ କିନ୍ତୁ ବାହାର କରିପାରିଲୁନି, ଚାଲନ୍ତୁ ଦେଖିବୁ। ତାପରେ ସେଇଠି ଭଗବାନ ଯାଆନ୍ତି, କୃଷ୍ଣ ଯାଆନ୍ତି ଏବଂ କୃଷ୍ଣ କଣ କରନ୍ତି, ବାମ ହାତରେ ସେ ଏଣ୍ଡୁଅଟିକୁ ଧରିକି ବାହାର କରିଦିଅନ୍ତି, ସେଇ କୁଆଁ ଭିତରୁ ବାହାର କରିଦିଅନ୍ତି। ଯେତେବେଳେ ଭଗବାନଙ୍କର ସେ ସ୍ପର୍ଶ ପାଆନ୍ତି, ତତ୍କ୍ଷଣାତ୍ ସେ ତାଙ୍କର ପୂର୍ବ ଦିବ୍ୟ ଶରୀର ଫେରି ପାଆନ୍ତି। ଯେତେବେଳେ ଦିବ୍ୟ ଶରୀର ତାଙ୍କ ଫେରି ପାଆନ୍ତି, ଯେହେତୁ ଭଗବାନ ଅନ୍ତର୍ଯାମୀ, ସବୁ କିଛି ଜାଣନ୍ତି, ସର୍ବଜ୍ଞାତା ଅଟନ୍ତି ଭଗବାନ, ତଥାପି ଭଗବାନ ତାଙ୍କୁ ପଚାରନ୍ତି, ତମେ କିଏ, ଏଇଭଳିଆ ଅବସ୍ଥାରେ କେମିତି ପଡିଲ କହିକିରି କୁହନ୍ତି। ତ ସେଇ ଜାଗାରେ ନୃଗ ରାଜା ତାଙ୍କର ନିଜ ପରିଚୟ ଦିଅନ୍ତି ଏବଂ ତାଙ୍କର ଦ୍ଵାରା ଯୋଉ ଘଟଣା ଘଟିଥିଲା ସେ ସବୁ ଘଟଣାକୁ ସେ ବର୍ଣ୍ଣନା କରନ୍ତି। ଭଗବାନ ଏଇଥିପାଇଁ ତାଙ୍କୁ ପଚାରନ୍ତି ସେଇ କଥା, କାହିଁକି ନା ଏଇ ଲୋକମାନେ କଳିଯୁଗର ଶିକ୍ଷା ପାଇବେ ଯେ ସକାମ କର୍ମ କରିବା, କିଛି ଭୁଲ ମାନେ କର୍ମ କଲେ ଠିକ ଅଛି, କର୍ମ ଯୋଉ କରିବେ ତାର ପୁଣ୍ୟ ଫଳ ବି ଭୋଗ କରିବେ, କିନ୍ତୁ ତା ଦ୍ଵାରା ଯୋଉ ଭୁଲ ହୁଏ ଛୋଟ ମୋଟ, ସେ ଭୁଲର ବି ଦଣ୍ଡ ଭୋଗ କରିବାକୁ ପଡେ। ତାପରେ ସେ ରାଜା ସେଇଠୁ ସିଧା ସ୍ୱର୍ଗକୁ ଯାଆନ୍ତି ଏବଂ ସ୍ୱର୍ଗ ସୁଖ ଭୋଗ କରନ୍ତି। ତ ଏଇଠି କହିବାର କଥା ହେଲା ଯେ ସକାମ କର୍ମ କର୍ମ ଫଳରେ ବାନ୍ଧେ ନା। ଠିକ ଅଛି, ପୁଣ୍ୟ ବହୁତ କରିଛନ୍ତି, ବହୁତ ସ୍ୱର୍ଗରେ ସୁଖ ଭୋଗ କରିବେ, କିନ୍ତୁ ଯୋଉ ପାପ ହେଇଛି ସେ ପାପ ପାଇଁ ମଧ୍ୟ ଦଣ୍ଡ ଭୋଗ କରିବାର ଅଛି। ଏଣୁ ଆଉ ଯେତେବେଳେ ସ୍ୱର୍ଗ ତାଙ୍କର ଯେତେବେଳେ ସ୍ୱର୍ଗର ସୁଖ ଭୋଗ ସରିଯିବ, ସେତେବେଳେ ପୁଣି ଏ ମର୍ତ୍ତ୍ୟ ଲୋକକୁ ଫେରି ଆସିବାକୁ ପଡିବ, କାହିଁକି ନା ଇଏ ନିଷ୍କାମ କର୍ମ ନୁହେଁ। ଏଣୁ ସବୁବେଳେ ସକାମ କର୍ମ ଠାରୁ ନିଷ୍କାମ କର୍ମ ଉପରେ, କାହିଁକି ସକାମ କର୍ମ ବନ୍ଧନ ସୃଷ୍ଟି କରେ ଏବଂ ନିଷ୍କାମ କର୍ମ ମୁକ୍ତି ପ୍ରଦାନ କରେ। ଏଇ ଜୀବନ ଜନ୍ମ, ଏଇ ଯୋଉ ଜୀବନ ମୃତ୍ୟୁ ଚକ୍ର, ଏଇ ଜନ୍ମ ଜରା ବ୍ୟାଧି ଆଉ ମୃତ୍ୟୁ, ଏଇ ଚକ୍ରରୁ ବାହାରିବାକୁ ହେଲେ ନିଷ୍କାମ କରିବା କର୍ମ କରିବା ଦରକାର, ଅକର୍ମ। ତ ଭକ୍ତି ରସାମୃତ ସିନ୍ଧୁରେ ଗୋଟେ ଶ୍ଲୋକ ଅଛି, ଏଠି ଦିଆ ହେଇଛି, ପ୍ରପଞ୍ଚିକାତୟା ବୁଦ୍ଧ୍ୟା ହରି ସମ୍ବନ୍ଧି ବସ୍ତୁନଃ ମୁମୁକ୍ଷୁଭି ପରିତ୍ୟାଗୋ ବୈରାଗ୍ୟಂ ଫଲ୍ଗୁ କଥ୍ୟତେ। ଯଦି ଜଣେ ଲୋକ ମୁକ୍ତି ଆଶା କରି ଭଗବାନଙ୍କର କାର୍ଯ୍ୟ ବନ୍ଦ କରିଦିଏ, ଭୌତିକ କାର୍ଯ୍ୟ ଭାବି ଯଦି ଭଗବାନଙ୍କ ପାଇଁ ସେ କାର୍ଯ୍ୟ ନ କରେ, ତାର ମୁକ୍ତି ଅସମ୍ପୂର୍ଣ୍ଣ ହେଇଯାଏ, ସେ ପୂର୍ଣ୍ଣ ହୁଏ ନାହିଁ। ଏଠି କଣ କୁହାଯାଉଛି, ମାନେ ଜଣେ ଯଦି ଆମେ ଯେମିତି ଆମେ କହିଲେ ଆଉ ଗୋଟେ ଅକର୍ମ, ଅକର୍ମ ମାନେ କଣ, ଜନ୍ମ ମୃତ୍ୟୁ ଚକ୍ର ମୁକ୍ତି ପାଇବା ପାଇଁ କିଛି କାର୍ଯ୍ୟ ନ କରିବା। ଯଦି ସେ କିଛି ନ କରନ୍ତି, ତାର ଅର୍ଥ କଣ, ସେ ଭଗବାନଙ୍କ ପାଇଁ ମଧ୍ୟ କିଛି କରନ୍ତିନି, ପୁରା ସାଇଲେଣ୍ଟ ଷ୍ଟିଲ ହେଇଯାନ୍ତି। ତାହେଲେ କଣ ହବ? ଭଗବାନଙ୍କର କାର୍ଯ୍ୟ କରିବା ଦରକାର, କେବେ ବି କର୍ମ ତ୍ୟାଗ କରିବା ଦରକାର ନୁହେଁ। ଅକର୍ମ କରିବ ଭଗବାନଙ୍କର ଭକ୍ତି କରି ସହିତ। ଯଦି ଭକ୍ତି ବିନା ଭକ୍ତିରେ ଯୋଉ ବୈରାଗ୍ୟ ଆସେ, ବୈରାଗ୍ୟ ମାନେ କଣ, ସଂସାରରୁ ଏଇ ସୁଖ ଭୋଗରୁ ନିଜକୁ ବିରତ କରିବା ନା, ଯାହା ସବୁ ସଂସାର ଭୌତିକ କାର୍ଯ୍ୟ, ଇନ୍ଦ୍ରିୟ ସୁଖ ଯାହା ଅଛି, ଠିକ ଅଛି, ମୁଁ ରସଗୋଲା ଖାଇବା କଥା ନୁହେଁ, ଖାଇବି ନାହିଁ। ହଁ, ମତେ ବହୁତ ସୁନ୍ଦର ଗୀତ ଶୁଣିବା ପାଇଁ ଭଲ ଲାଗେ, ମୁଁ ଗୀତ ଶୁଣିବି ନାହିଁ। ହଁ, ଆଉ ବାକି ସବୁ ଯାହା ଅଛି, ଇନ୍ଦ୍ରିୟ ସୁଖ ଯେତେ ପ୍ରକାର ଅଛି, ସେ ସବୁ ସୁଖରୁ ନିଜକୁ ଯଦି ବନ୍ଦ କରିଦବା, ୟାକୁ ବୈରାଗ୍ୟ, ତାରୁ ବିମୁଖ ହବା, ୟାକୁ କୁହାଯାଏ ଭୌତିକ ସୁଖ ଉପଭୋଗ ନ କରିବା, ତାକୁ କୁହାଯାଏ ବୈରାଗ୍ୟ। କିନ୍ତୁ ଏଇ ବୈରାଗ୍ୟରେ ଯଦି ଭଗବାନଙ୍କର ଭକ୍ତି ନ ମିଶେ, ଯଦି ସେଥିରେ ଭକ୍ତି ନଥାଏ, ତାହେଲେ ସେଇ ବୈରାଗ୍ୟକୁ ଫଲ୍ଗୁ ବୈରାଗ୍ୟ କୁହାଯାଏ। କାହିଁକି ଫଲ୍ଗୁ ବୈରାଗ୍ୟ କୁହାଯାଏ? ଫଲ୍ଗୁ ଗୋଟିଏ ନଦୀ, ଇଏ ଅଛି ବିହାରର ଗୟାରେ ଅଛି। ଏଇ ଗୟାକୁ ଯାଆନ୍ତି ପ୍ରାୟ ଲୋକମାନେ ପିଣ୍ଡ ପ୍ରଦାନ କରିବା ପାଇଁ, ଆଉ ସେଠି ଫଲ୍ଗୁ ନଦୀରେ ପିଣ୍ଡ ପ୍ରଦାନ କରନ୍ତି। ତ ଯୋଉ ପିଣ୍ଡ ପ୍ରଦାନ କରନ୍ତି, ସେ ନଦୀରେ କଣ ଥାଏ? ଆପଣମାନେ ବାହାରୁ ଯଦି ଦେଖିବେ, ସେ ନଦୀ ଖାଲି ବାଲି, ପାଣି ନାହିଁ, କିଛି ପାଣି ନାହିଁ।
କିନ୍ତୁ ସେ ନଦୀ ଭିତରକୁ ଯିବେ ଆଉ ମାଟି ଏଭଳିଆ ଖୋଳିଦେବେ, ତା ଉପରେ ବାଲିକୁ ଯଦି ଖୋଳିବେ ତା ତଳେ ପାଣି ବାହାରିବ। ଅର୍ଥାତ୍ ଜଳର ସ୍ରୋତ ବାଲି ଉପରେ ଶୁଖା ଅଛି ଏବଂ ତଳେ ରହିଛି। ତ ଏଇ ଫଲ୍ଗୁ ବୈରାଗ୍ୟର ଅର୍ଥ କଣ? ଫଲ୍ଗୁ ବୈରାଗ୍ୟ ହଉଛି, ବୈରାଗ୍ୟ ତ ହେଇଯାଇଛି, ଠିକ ଅଛି, ସଂସାରରୁ ବାହାରି ଯାଇଛନ୍ତି, କିନ୍ତୁ ମନ ଭିତରୁ ଶରୀର ଦ୍ଵାରା କରୁନାହାନ୍ତି କୌଣସି ଭୌତିକ ମାନେ ଇନ୍ଦ୍ରିୟ ରସ କୌଣସି ଭୋଗ କରୁନାହାନ୍ତି, କିନ୍ତୁ ମନ ମଧ୍ୟରେ କଣ ଅଛି? ଏଇ ଇନ୍ଦ୍ରିୟ ଭୋଗର ଲାଳସା ଛୁପି ରହିଯାଇଛି, ଲୁଚିକି ରହିଯାଇଛି। ତ ସେ କେତେବେଳେ ମୌକା ପାଇଲେ, ଯଦି ଭଗବାନଙ୍କର ଭକ୍ତି ସେବାରେ ଜଣେ ନ ଲାଗିବ ତାହେଲେ କଣ ହବ? ଏଇଭଳିଆ ସୁବିଧା ସୁଯୋଗ ଦେଖିକିରି ସେ ପୁଣି ସେ ବାହାରି ପଡିବ। ସେ ଯୋଉ ବୈରାଗ୍ୟ ସବୁଦିନ ଲାଷ୍ଟିଂ କରିବ ନାହିଁ, ସେ ବୈରାଗ୍ୟ ନଷ୍ଟ ହେଇଯିବ, ଆଉ ପୁଣି ସେ ବିଷୟ ଭୋଗ ଭିତରେ ସେ ଡୁବିଯିବ ମନ ଭିତରେ। କାହିଁକି ନା ଶରୀର ଦ୍ଵାରା ଯଦିଓ ସେ କରୁନାହାନ୍ତି, କିନ୍ତୁ ମନ ଭିତରେ ତାଙ୍କର ସେଇ ରସ ଆସ୍ୱାଦନ ରହିଛି ନା। ମୁଁ ବାହାରୁ କିଛି କରୁନାହିଁ, କିନ୍ତୁ ମନ ଭିତରେ ମନେ ମନେ ଯଦି ଚିନ୍ତନ କରୁଛି ଇନ୍ଦ୍ରିୟ ସୁଖ ଭୋଗର, ହଁ ରସଗୋଲାଟା ଏମିତି ମିଠା ଲାଗୁଥିବ, କୋଉଠୁ କ୍ଷୀରି ବାସନା ଅଛି, ମୁଁ କ୍ଷୀରି ତ ଖାଉନି, ଠିକ ଅଛି, ନା ନା ଏଟା ଇନ୍ଦ୍ରିୟ ସୁଖ ମୁଁ ଖାଇବିନି, ମୋ ମନକୁ ବନ୍ଦ, ଶରୀର ଦ୍ଵାରା ଗ୍ରହଣ କଲି, କିନ୍ତୁ ମନେ ମନେ ଆରେ କ୍ଷୀରିଟା ବଢିଆ ଟେଷ୍ଟି ଲାଗୁଥିବ, ଏଇଭଳିଆ ମୁଁ ଚିନ୍ତନ କରେ। ମାଛ ମାଂସ ପିଆଜ ରସୁଣ ଛାଡି ଦେଇଛି, କିନ୍ତୁ ମନେ ମନେ ଆରେ ମାଂସଟା ଭାରି ଟେଷ୍ଟି ହେଇଥିବ, ଏଇଭଳିଆ ଯଦି ମନେ ରସ ଆସ୍ୱାଦନ କରୁଛି ଆଉ ତାକୁ ମନେ ପକଉଛି, ତାହେଲେ କାହିଁକି ପ୍ରତ୍ୟେକ ଜୀବ ଅନନ୍ତ ଜନ୍ମରୁ ଏଇ ସବୁ ରସ ଆସ୍ୱାଦନ କରିସାରିଛନ୍ତି। ଏଇ ସବୁ ଭୌତିକ କାର୍ଯ୍ୟ, ଏଇ ଆହାର, ନିଦ୍ରା, ଭୟ ଏବଂ ମୈଥୁନ ଜନ୍ମ ଜନ୍ମାନ୍ତରର ଏକ୍ସପିରିଏନ୍ସ ଅଛି ଏଇ ଜୀବର, ପ୍ରତ୍ୟେକ ଜନ୍ମର। ତ ଏତି ସେ ଜିନିଷ ଦେଖି ସାରିଛି, ଖରାପ ଜିନିଷ, ଏତେ ଖରାପ କାର୍ଯ୍ୟ କରି ସାରିଛି, ଏତେ ଇନ୍ଦ୍ରିୟ ସୁଖ ଭୋଗ କରିସାରିଛି, ଆଖି ବନ୍ଦ କଲେ ବି ସେ ଆଖିକି ଦେଖାଯିବ। ହଁ, ମୁଁ ଦେଖିବି ନା ଆଖି ବନ୍ଦ କଲେ, କିନ୍ତୁ ଆଖି ବନ୍ଦ କରିଦେଲା ପରେ ମନ ଭିତରେ ଯୋଉ ଖିଚଡି ପକଉଛି ତାକୁ କଣ କରିବ? ତ ୟାକୁ କୁହାଯାଏ ଫଲ୍ଗୁ ବୈରାଗ୍ୟ। ଏଣୁ ଭଗବାନଙ୍କର ତାର ଗୋଟେ ମୁକ୍ତି ପାଇବାର ଗୋଟିଏ ରାସ୍ତା କି ଭଗବାନଙ୍କର ଭକ୍ତି କରିବା। ज्ञेयः स नित्य सन्न्यासी जो न द्वेष्टि न काङ्क्षति ନିର୍ଦ୍ୱନ୍ଦ୍ୱୋ ହି ମହାବାହୋ ସୁଖଂ ବନ୍ଧାତ୍ ପ୍ରମୋଚ୍ୟତେ। ହେ ମହାବାହୁ ଅର୍ଜୁନ, ଯାହାର ମନରେ ଅନ୍ୟ ପ୍ରତି ଦ୍ୱେଷ ନଥାଏ କି କୌଣସି ପ୍ରକାର କାମନା ନଥାଏ, ସେମାନେ ନିତ୍ୟ ସନ୍ନ୍ୟାସୀ ଓ ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଭାବ ନଥିବାରୁ ସେମାନେ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଏଠି ସେ କହୁଛନ୍ତି, ହେ ମହାବାହୁ ଅର୍ଜୁନ, ଯାହାର ମନ ପ୍ରତି ଯଦି ମନ ଭିତରେ ଦ୍ୱେଷ ନାହିଁ କାହାରି ପ୍ରତି, କିମ୍ବା କୌଣସି ପ୍ରକାର କାମନା ନଥାଏ ଯେ ଏଇଟା ଭୋଗ କରିବି, ସେଇଟା ଭୋଗ କରିବି, ନା ଏଇଟା ଖାଇବି, ସେଇଟା ଖାଇବି, ଏଇଟା ଉପଭୋଗ କରିବି, ଏଇଭଳିଆ ଯାହା ମନ ଭିତରେ କାମନା ନଥିବ, ଲାଳସା ନଥିବ, ତ ସେ କଣ? ସେମାନେ ନିତ୍ୟ ସନ୍ନ୍ୟାସୀ। ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଭାବ ନଥାଏ। ଦ୍ୱନ୍ଦ୍ୱ ମାନେ କଣ? ସୁଖ ଦୁଃଖ, ହଁ, ଆଉ କଣ ହାନି ଲାଭ, ଶୁଭ ଅଶୁଭ, ୟାକୁ କୁହାଯାଏ ଦ୍ୱନ୍ଦ୍ୱ। କୋଉଟା ଶୁଭ, କୋଉଟା ଅଶୁଭ, କୋଉଥିରେ ସୁଖ ମିଳିବ, କୋଉଟା ଦୁଃଖ, ନା ଏଇଟା ଶୀତ, ଏଇଟା ଗରମ, ଏଇଭଳିଆ ଦ୍ୱନ୍ଦ୍ୱ ଭାବ ନଥାଏ। ସେମାନେ ସମାନ ସ୍ତରରେ ଥାନ୍ତି। ତାଙ୍କ ପାଇଁ କୌଣସି ଜିନିଷ ଶୁଭ ନୁହେଁ, କୌଣସି ଜିନିଷ ଅଶୁଭ ନୁହେଁ, କୌଣସି ଜିନିଷ ସୁଖ ପ୍ରଦାନ, ଖୁସିରେ ଫାଟିବେ ନାହିଁ କିମ୍ବା ଦୁଃଖରେ ଭାଙ୍ଗି ପଡିବେ ନାହିଁ। ଏଇଭଳିଆ ଦ୍ୱନ୍ଦ୍ୱ ନଥିବାରୁ ସେମାନେ କଣ ସଂସାର ବନ୍ଧନରୁ ମୁକ୍ତ ହେଇଯାଆନ୍ତି। ଏଣୁ ମନ ଭିତରୁ କାହାରି ପ୍ରତି ଦ୍ୱେଷ ରଖିବା କଥା ନୁହେଁ। ରାଗ ଦ୍ୱେଷ, ରାଗ ଦ୍ୱେଷ କଣ? ରାଗ ମାନେ ହଉଛି କାହାକୁ ବହୁତ ଭଲ ପାଇବା, କାହାର ପ୍ରତି ବିଶେଷ ଆସକ୍ତ ହେବା, ୟାକୁ କୁହାଯାଏ ରାଗ। ଆଉ ଦ୍ୱେଷ ମାନେ କାହାରିକି ଘୃଣା କରିବା। ଅର୍ଥାତ୍ କିଏ ବହୁତ ଭଲ ବୋଲିକିରି ମୁଁ ତାକୁ ବହୁତ ଭଲ ପାଇବି, ଏଇଟା ବି ଠିକ ନୁହେଁ। କିମ୍ବା କିଏ ବହୁତ ଖରାପ ବୋଲିକି ଆମେ ତାକୁ ଘୃଣା କରିବା, ଏଇ ଘୃଣା ବି ବହୁତ ଖରାପ ଜିନିଷ ନା। ଘୃଣା ବି କରିବା କଥା ନୁହେଁ। ଠିକ ଅଛି, ଏଇ ସଂସାରରେ କେହି ସାଧୁ ନୁହନ୍ତି, ଅନେକ ସାଧୁ ନୁହନ୍ତି, ଏଇଭଳିଆ କହିପାରିବାନି କେହି ସାଧୁ ନୁହନ୍ତି ବୋଲି, କିନ୍ତୁ ତଥାପି ସମସ୍ତଙ୍କ ମଣିଷ ମାତ୍ରକେ ସେମାନଙ୍କ ଭିତରେ କିଛି କିଛି ଦୋଷ ଥାଏ। ମଣିଷର ଚାରୋଟି ଦୋଷ ଥାଏ, ଆଉ ଦିନେ କେବେ କହିବି। ହଁ, ଯେ ଚାରୋଟି ଦୋଷ ଥାଏ ପ୍ରତ୍ୟେକ ମଣିଷ, ସେଥିପାଇଁ ସେ ମଣିଷ, ନହେଲେ ସେ ଦେବତା ହୁଅନ୍ତା।
ଭଗବାନଙ୍କ ସହିତ ସମାନ ହେଇଯାଆନ୍ତା। କିନ୍ତୁ ମଣିଷ ଭିତରେ କିଛି ଦୋଷ ରହିଥାଏ, ଏଣୁ ଏଇ ଦୋଷ ଗୁଡିକ ମଣିଷ ଜୀବନରେ ରହିବ। ଏବଂ ଯେହେତୁ ଭୌତିକ ଶରୀର ଅଛି, ୟା ଭିତରେ କାମନା, ବାସନା, ଅହଙ୍କାର, ଈର୍ଷା ଏଇ ଜିନିଷ ଶେଷ ହବ ନାହିଁ କେବେ। କିନ୍ତୁ ଯେଉଁମାନେ ଏଇଥିରୁ ଉପରକୁ ପଳେଇ ଯାଆନ୍ତି, ଯଦି ବାରମ୍ବାର ସେମାନେ ଅଭ୍ୟାସ କରିବେ, ଚେଷ୍ଟା କରିବେ ଏବଂ ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖିବେ, ତାହେଲେ ଧୀରେ ଧୀରେ ୟାରୁ ମୁକ୍ତ ପାଇବେ। ସାଧାରଣ ଜୀବ ମାନେ ନୁହନ୍ତି। ତ ସେଇଭଳିଆ ଏଇ ଜୀବନରେ ଥାଇ ମଧ୍ୟ ସେମାନେ ସଂସାର ବନ୍ଧନରୁ ମୁକ୍ତ ହୁଅନ୍ତି। ଘୃଣା କାହାର ପ୍ରତି କରିବ ନାହିଁ। ତ ଇଏ ହଉଛି ହରିଦାସ ଠାକୁରଙ୍କର କଥା। ଆଉ ଗୋଟେ କଥା, ଏବେ ଆମେ ଦେଖିଦେଲେ ସକାମ କର୍ମର ଫଳ, ଏବେ ଆମେ ଦେଖିବା ନିଷ୍କାମ କର୍ମର। ନା, ହରିଦାସ ଠାକୁର ହଉଛନ୍ତି ଜଣେ ଭକ୍ତ। ହଁ, ଇଏ ୟାଙ୍କର କଥା, ହରିଦାସ ଠାକୁରଙ୍କୁ କୁହାଯାଏ ନାମାଚାର୍ଯ୍ୟ। ପ୍ରତିଦିନ ଇଏ 3 ଲକ୍ଷ ନାମ ଜପ କରୁଥିଲେ। 3 ଲକ୍ଷ ପ୍ରତିଦିନ ଭଗବାନଙ୍କର ନାମ ଜପରେ ସେ ବିତଉଥିଲେ। ଇଏ ୟାଙ୍କର ଜନ୍ମ ହେଇଥିଲା ଗୋଟେ ମୁସଲିମ ପରିବାରରେ। ଜଣେ ମୁସଲିମ ପରିବାରର, ପ୍ରଥମେ ସେ ମୁସଲିମ ଥିଲେ, କିନ୍ତୁ ମୁସଲିମ ପରିବାର ଥିଲେ ମଧ୍ୟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରଭାବରେ ଆସି ସେ ଭଗବାନଙ୍କର ଭକ୍ତ ହେଇଥିଲେ ଏବଂ ନାମ ଜପ କରୁଥିଲେ ସବୁଦିନ। ଆପଣ କେବେ ଯଦି ପୁରୀ ଯାଆନ୍ତି, ପୁରୀରେ ହରିଦାସ ଠାକୁରଙ୍କର ସମାଧି ପୀଠ ଅଛି, ଆଜି ମଧ୍ୟ ଅଛି। ସ୍ୱର୍ଗ ଦ୍ୱାରରୁ ତୋଟା ଗୋପୀନାଥ ଗଲା ବେଳେ ରାସ୍ତାରେ ତାଙ୍କର ସମାଧି ପୀଠ ଅଛି। ତାଙ୍କର ଅନ୍ତିମ ଜୀବନରେ ସେ ସେଇଠି ରହିଥିଲେ ଏବଂ ସେ କେବେ ଜଗନ୍ନାଥ, ଯେହେତୁ ନିଜକୁ ସେ ବହୁତ ଛୋଟ ଭାବୁଥିଲେ, ଏଣୁ କେବେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରୁନଥିଲେ ଏବଂ ସେଇ ନୀଳ ଚକ୍ରକୁ ଦେଖି ସେଇଠାରେ ହିଁ ସେ ତାଙ୍କର ନାମ ଜପ କରୁଥିଲେ ଏବଂ ସାଧନା କରୁଥିଲେ। ତ ଇଏ ପ୍ରଥମେ ଥିଲେ ବଙ୍ଗାଳ ପ୍ରଦେଶ, ସେଇଠି ପରେ ଆସିକରି ପୁରୀରେ ରହିଥିଲେ। ଯେତେବେଳେ ବଙ୍ଗାଳର ଯେ ରାଜା ଥିଲେ ସେ ମୁସଲିମ ଥିଲେ, ଆଉ ସେ ଦେଖିଲେ ଗୋଟେ ମୁସଲିମ ଯୁବକ କେମିତି ଆସିକିରି ଭଗବାନଙ୍କର ନାମ ଜପ କରୁଛି, ଆଉ ସେ ୟାଙ୍କ ଉପରେ ବହୁତ କ୍ରୋଧିତ ହେଇଥିଲେ। ହଁ, ତିଳକ ଚନ୍ଦନ କରିକିରି ଇଏ କାହିଁକି ଏଭଳିଆ ଜପ କରୁଛି, ଭଗବାନଙ୍କର ନାମ ଜପ କରୁଛି, ତ ୟାକୁ ଗୋଟେ ଦଣ୍ଡ ଦବା ଦରକାର। ତ ଦଣ୍ଡ ଯଦି ସେ ଏଭଳିଆ ସିଧା ସିଧା ଦିଅନ୍ତି, ତାହେଲେ ହୁଏତ ଯୋଉ ପ୍ରଜା ମଧ୍ୟରେ ବିଦ୍ରୋହ ହେଇପାରେ ନା, ଗୋଟେ ସନ୍ଥ ଲୋକକୁ କାହିଁକି କଷ୍ଟ ଦଉଛ, ଏଣୁ ପ୍ରଜା ମଧ୍ୟରେ ବିଦ୍ରୋହ ହେଇପାରେ। କିନ୍ତୁ ତାଙ୍କୁ ଯଦି ପତିତ କରି ଦିଆଯାଏ, ପ୍ରଜା ମାନଙ୍କ ନଜରରେ ଯଦି ଘିରେଇ ଦିଆଯାଏ, ତାହେଲେ ତାକୁ ଦଣ୍ଡ ଦବା ସୁବିଧା ହବ। ଏଇଭଳିଆ ଭାବି ସେଇ ମୁସଲିମ ଶାସକ କଣ କଲେ, ଗୋଟେ ପ୍ଲାନ ତିଆରି କଲେ। ସେ କଣ କଲେ, ଗୋଟେ ସୁନ୍ଦରୀ ବେଶ୍ୟା, ସେଇ ସମୟରେ ଜଣେ ସ୍ତ୍ରୀ ଲୋକ ଯେ ରୂପଜୀବୀ ଯୋଉମାନେ ଦେହ ବ୍ୟବସାୟ କରନ୍ତି, ତାଙ୍କୁ ଡାକି ସେ କହିଲେ ଯେ ତମେ ଯାଅ ଆଉ ସେ ହରିଦାସ ଠାକୁରକୁ ତାକୁ ଯାଇକି ଭ୍ରଷ୍ଟ କରିଦିଅ, ତାର ଯୋଉ ସନ୍ଥ ପଣିଆ ତାର ଛଡେଇ ଦିଅ। କାହିଁକି ତମକୁ ଦେଖିକି ସେ ନିଶ୍ଚିତ ଭାବରେ ସେ ୟଙ୍ଗ ଅଛି, ଆଉ ଏ ସ୍ତ୍ରୀ ମୋହରେ ସେ ନିଶ୍ଚିତ ଭାବରେ ପଡିଯିବ। ତମ ପାଖରେ ତମର ରୂପ ଲାବଣ୍ୟରେ ତାକୁ ମୋହିତ କରିଦିଅ, ଆଉ ଯେତେବେଳେ ସେ ତମ ଜାଲରେ ପଡିଯିବ ସେତେବେଳେ ଆମେ ପ୍ରଜାମାନଙ୍କୁ ଦେଖେଇବା, ଦେଖ ଯେ ଏଇଟା ସାଧୁ ହେଇକିରି କେମିତି ଭଳିଆ ଖରାପ କାମ କରୁଛି, ଆଉ ତାପରେ ତାକୁ ଦଣ୍ଡ ଦିଆଯିବ। ତ ଠିକ ଅଛି, ଅର୍ଥ ପଇସା ପାଇଁ ସେ ସ୍ତ୍ରୀ ଲୋକ ଜଣକ ଯାଆନ୍ତି ଏବଂ ସେ ଯାଆନ୍ତି, ଦିନେ ଗୋଟେ ଦିନ ଯାଆନ୍ତି ଆଉ କହନ୍ତି, ଦେଖ ଆଉ ମୁଁ ଗୋଟେ ବିଶେଷ କାର୍ଯ୍ୟରେ ତମ ପାଖକୁ ଆସିଛି, ଆଉ ତମେ ମୋର ଇଚ୍ଛା ପୂରଣ କର। ତ ହରିଦାସ ଠାକୁର ଜାଣିପାରନ୍ତି, ଠିକ ଅଛି, କିଛି କଥା ନାହିଁ। ସେ କହନ୍ତି ଯେ ଠିକ ଅଛି, କିଛି କଥା ନାହିଁ, ମୁଁ ତମର ଇଚ୍ଛା ପୂରଣ କରିବି, ତମେ ଗୋଟେ କାମ କର, ତମେ ଟିକେ ଅପେକ୍ଷା କର, ମୋର ତ ନାମ ଜପରେ ଅଛି, ମୋର ଜପ ବର୍ତ୍ତମାନ ଶେଷ ହେଇନି, ମୋର ନାମ ଜପ ଯେତେବେଳେ ସରିଯିବ ମୁଁ ସେତେବେଳେ ତମ କଥା ବୁଝିବି। ତ ସେ ସ୍ତ୍ରୀ ଲୋକ ଜଣକ ବସନ୍ତି ସେଇଠି, ଅପେକ୍ଷା କରନ୍ତି, ଆଉ ତାପରେ ରାତି ହେଇଯାଏ, ସକାଳ ବି ହେଇଯାଏ, କିନ୍ତୁ ନାମ ଜପ ତାଙ୍କର ସରେ ନାହିଁ। ତ ସେଇଦିନ ସେ ସକାଳ ଯେମିତି ଅନ୍ଧାର ଭୋର ଭୋର ହେଇଯିବ, ସେ କହିବେ ନାଇଁ ନାଇଁ, ଲୋକମାନଙ୍କର ପାଟି ଗୋଳ ଶୁଭିଲାଣି, ଏବେ ମୁଁ ଚାଲି ଯାଉଛି, କିନ୍ତୁ ଆଜି ପୁଣି ଆସିବି, ତମେ ମତେ ଆଜି ଠକି ଦେଇଛ, କାଲି ଆଉ ଠକିବନି, ତ ଆଜି ଆଉ ନେକ୍ସଟ ଆଜି ରାତିରେ ଆଉ ଠକିବନି। ତ ସେ କହିବେ, ହରିଦାସ ଠାକୁର କହିବେ, ନାଇଁ ନାଇଁ ଠିକ ଅଛି, ମୁଁ ଆଜି ଶୀଘ୍ର ସାରିଦେବି, ମୋର ନାମ ଜପ ଶୀଘ୍ର ସାରିଦେବି, ତମ କଥା ବୁଝିବି ନିଶ୍ଚିତ ଭାବରେ। ତ ତାପରେ ସୁନ୍ଦରୀ ସେ ସ୍ତ୍ରୀ ଜଣକ ପୁଣି ରାତିରେ ଆସିବେ, ସନ୍ଧ୍ୟା ପରେ ଆସିବେ, ତାପରେ ତାଙ୍କର ନାମ ଜପ ଚାଲିଥିବ। ସେ କହିବେ କି ଠିକ ଅଛି, ତମେ ଆଉ ଟିକେ ଅପେକ୍ଷା କର, ମୋ ନାମ ଜପ ସରିଯାଉ। ଏଇଭଳିଆ କରି ସେକେଣ୍ଡ ନାଇଟ୍ ବି ପଳେଇଯିବ, ତାପରେ ଥାର୍ଡ ନାଇଟ୍ ବି ପଳେଇଯିବ। ଥାର୍ଡ ନାଇଟ୍ ରେ ଯେତେବେଳେ ସରିଯିବ, ସେ ବେଶ୍ୟା ଜଣକ ତାଙ୍କ ମନରେ ଚିନ୍ତା କରିବେ ଯେ ମୁଁ ଏତେ ସୁନ୍ଦରୀ, ମତେ ଏଇ ରାଜ୍ୟର ଧନୀ, ସବୁଠୁ ଧନିକ ଲୋକମାନେ ମଧ୍ୟ ତାଙ୍କର ସମସ୍ତ ଧନ ଆଣିକି ମୋ ପାଖରେ ଦିଅନ୍ତି ମୋର ସୁଖ, ମୋର ସଙ୍ଗ ଲାଭ କରିବା ପାଇଁ। ଆଉ ଏଇଭଳିଆ ଜଣେ ଯୁବକ, ୟାର ମନରେ କଣ ଇଏ ଏମିତି ରସ ପାଉଛି, ଇଏ କୋଉ ଆନନ୍ଦ ପାଉଛି ଯେ ଯାହା ଫଳରେ ମତେ ସେ ଇଗ୍ନୋର କରିଦଉଛି, ମୋ ପ୍ରତି ସେ ଦୃଷ୍ଟିପାତ କରୁନାହିଁ। ୟାର ଅର୍ଥ ୟା ପାଖରେ ନିଶ୍ଚିତ ଭାବରେ ଇଏ ୟାଠାରୁ ବେଶୀ ଆନନ୍ଦ ପ୍ରାପ୍ତ ହଉଛି। ତାପରେ ସେ ତାଙ୍କର କଣ ହୁଏ, ଏଇ 3 ଦିନ ଯୋଉ ସେ ସେଇଠି ବସିଥାନ୍ତି, ସେ ସ୍ତ୍ରୀ ଲୋକ ଜଣକ ସେଇ ଗୋଟେ ତୁଳସୀ ମୂଳ ଥାଏ, ସେ ତୁଳସୀ ଗଛ ତଳେ ସେ ବସିଥାନ୍ତି। ଏବଂ ଏଇ ଯୋଉ ଯେତେବେଳେ ହରିଦାସ ଠାକୁର ହରିନାମ ନଉଥାନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଏଇଭଳିଆ ଜପ କରୁଥାନ୍ତି। ତ ଇଏ ଏତେ ଡେରି ବସି କଣ କରିବେ? ତ ସିଏ ମଧ୍ୟ ମଝି ମଝିରେ ତାଙ୍କ ସହିତ ସେଇ ନାମ ମଝି ମଝିରେ ସେ କହୁଥାନ୍ତି। ଏବଂ ଏଇ ଯୋଉ ନାମ ସେ 3 ଦିନ ଶୁଣନ୍ତି, ସେ 3 ଦିନ ନାମ ଜଣେ ଶୁଣିବା, ଆଉ ଜଣେ ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରିବା, ଆଉ ତୁଳସୀ ମୂଳରେ ବସିକିରି ନିଜେ ବି ସେ ନାମକୁ କିଛି ସମୟ ଉଚ୍ଚାରଣ କରିବା, ୟା ଦ୍ଵାରା ତାଙ୍କର ଯୋଉ ମନ ଭିତରେ ଯୋଉ ପାପ ପ୍ରବୃତ୍ତି ଥାଏ ସେ ସବୁ ନଷ୍ଟ ହେଇଯାଏ। ଆଉ ସେ ହରିଦାସ ଠାକୁରଙ୍କୁ ଯାଇ ପଚାରନ୍ତି, ଆଉ ତାଙ୍କ ପାଖରେ ସେ ତାଙ୍କ ପାଦ ତଳେ ପଡନ୍ତି, ଆଉ ତାଙ୍କୁ କହନ୍ତି ଯେ ତୁମେ ନିଶ୍ଚିତ ଭାବରେ ଜାଣିଛ ମୁଁ କେତେ ଖରାପ ଉଦ୍ଦେଶ୍ୟ ନେଇକି ଏଠି ଆସିଛି, ଆଉ ମୋ ପାଖରେ ଏତେ ବଢିଆ ମାନେ ମୋର ରୂପ ଲାବଣ୍ୟରେ ସବୁ ଧନୀ ଧନୀ ଲୋକମାନେ, ଆଚ୍ଛା ଆଚ୍ଛା ଲୋକମାନେ ତଳକୁ ଖସି ଯାଆନ୍ତି, କିନ୍ତୁ ତମ ପାଖରେ ମୁଁ ହାର ମାନି ଯାଇଛି। ତମେ ଏମିତି କଣ ଏମିତି ଆନନ୍ଦ ଲାଭ କରୁଛ ଯୋଉଥିରେ ପାଇଁ ତମେ ଏଇଭଳିଆ ମୁଁ ମାନେ ଜଣେ ସୁନ୍ଦରୀ ସ୍ତ୍ରୀ ପ୍ରତି ତୁମେ ଆକର୍ଷିତ ହଉନା? ତ ସେଇଠି ହରିଦାସ ଠାକୁର କହିବେ ଯେ ଠିକ ତମେ ଯଦି ମୁଁ ଯୋଉ ଆନନ୍ଦ ଲାଭ କରିବା ପାଇଁ ଚାହୁଁଛି, ଆନନ୍ଦ ଲାଭ କରୁଛି, ତମେ ସେଇଟା ଯଦି ଚାହୁଁଛ ତାହେଲେ ତମକୁ ମୋର ଶିଷ୍ୟା ହବାକୁ ପଡିବ। ତାପରେ ସେ ରାଜି ହୁଅନ୍ତି, କୁହନ୍ତି ହଁ ମୁଁ ଆପଣଙ୍କୁ ମୋର ଗୁରୁ ରୂପେ ସ୍ୱୀକାର କଲି। ତାପରେ ସେ ତାଙ୍କୁ ସେଇଠି ଦୀକ୍ଷା ଦିଅନ୍ତି, ନାମ ଦିଅନ୍ତି ଏବଂ ସେମାନେ ଦୁଇ ଜଣ ଜପ କରୁଥାନ୍ତି। ତ ଯେତେବେଳେ ଦେଖନ୍ତି ନା ଯେ ସେଇ ଯେ ରାଜା ବଙ୍ଗାଲର, ସେ ଦେଖନ୍ତି ଯେ ଆରେ ଆଜି ତ ଆଉ ସେ ସ୍ତ୍ରୀ ଲୋକଟା ଫେରିଲା ନାହିଁ, ୟାର ଅର୍ଥ ମୋର କାମ ଫିଟ୍ ହେଇଗଲା, ମୋର କାମ ମୁଁ ଯାହା ଚାହୁଁଥିଲି ସେଇଟା ଠିକ ହେଇଗଲା। ତାପରେ ସେ କଣ କରନ୍ତି, ପ୍ରଜା ମାନଙ୍କୁ ନେଇକିରି ଯାଆନ୍ତି, ଚାଲ ଦେଖିବ, ଚାଲ ସେ କେମିତି ଖରାପ କାର୍ଯ୍ୟ କରୁଛି, ଗୋଟେ ବେଶ୍ୟା ସଙ୍ଗ କରୁଛି, ୟାକୁ ତମେ ସାଧୁ ସନ୍ଥ ବୋଲି କହୁଛ, ଆଉ ଆସ ଦେଖିବ ବୋଲିକି ସେ ଡାକିକିରି ନିଅନ୍ତି ତାଙ୍କୁ। ଯେତେବେଳେ ଡାକିକିରି ନିଅନ୍ତି, ସେମାନେ କବାଟ ଖୋଲନ୍ତି, ଦେଖନ୍ତି ଦୁଇ ଜଣ ବସିକିରି ଭଗବାନଙ୍କର ନାମ କୀର୍ତ୍ତନ କରୁଥାନ୍ତି, ଜପ କରୁଥାନ୍ତି। ବେଶ୍ୟା ଜଣକ ସନ୍ନ୍ୟାସିନୀ ହେଇଯାଇଥାନ୍ତି, ତାଙ୍କର ସବୁ କିଛି ପରିବର୍ତ୍ତନ ହେଇଯାଇଥାଏ, ତାଙ୍କର ଆଉ ସେଇ ପୂର୍ବର ଯୋଉ ତାଙ୍କର ରୂପ ନଥାଏ, ସେଇଭଳିଆ ସେ ଅନ୍ୟ ଏକ ଜଗତର ମାନେ ତାଙ୍କର ରୂପ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଥାଏ। ଆଉ ଦୁଇ ଜଣ ସନ୍ନ୍ୟାସୀ। ତାପରେ ସେ ଯୋଉ ଲୋକମାନେ ଯାଇଥାନ୍ତି, ସେମାନେ କଣ ରାଗିକି ଯାଇଥାନ୍ତି ହରିଦାସ ଠାକୁରକୁ ପିଟିବା ପାଇଁ, ଇଏ ନବାବଙ୍କର କଥାରେ, କିନ୍ତୁ ସମସ୍ତେ ସେଇଠି ତାଙ୍କ ପାଦ ତଳେ ପଡିଯାଆନ୍ତି ଆଉ ତାଙ୍କର ଶ୍ରଦ୍ଧା ହରିଦାସ ଠାକୁରଙ୍କ ପ୍ରତି ଆହୁରି ବଢିଯାଏ। ତ ଏଇଭଳିଆ ଏଇଠି ଆମେ କଣ ଦେଖିଲେ ଯେ ଜଣେ ଶୁଦ୍ଧ ଭକ୍ତ ଯେତେବେଳେ ଭଗବାନଙ୍କର ଶରଣରେ ଆସେ ଏବଂ ଭଗବାନଙ୍କର ହରିନାମ କୀର୍ତ୍ତନ କରେ, ଏଠି କଣ ନିଷ୍କାମ କର୍ମ, ଇଏ ଭଗବାନଙ୍କ ପ୍ରୀତି ନିମନ୍ତେ କରୁଛନ୍ତି, କୌଣସି ନାମ ପ୍ରତିଷ୍ଠା ପଦ ପାଇବା ପାଇଁ ନୁହେଁ, କୌଣସି ନାମ ପଦ ପ୍ରତିଷ୍ଠା ପାଇବା ପାଇଁ ନାହିଁ। ତାଙ୍କୁ 22 ବଜାର ନେଇକି ପିଟା ହେଇଥିଲା, ତଥାପି ସେ ସବୁ ଯାକ ସହି ଯାଇଥିଲେ। କାହିଁକି? କେବଳ ଭଗବାନଙ୍କର ନାମକୁ ଆଶ୍ରୟ କରିକିରି ଆଉ ଏଇଭଳିଆ ମାୟାର ଚକ୍କରରୁ ସେ ବଞ୍ଚି ଯାଇଥିଲେ। ତ ଏଇଭଳିଆ ଶକ୍ତି ରହିଛି ଭଗବାନଙ୍କର ନାମରେ ଏବଂ ଭଗବାନଙ୍କର ନାମ କୀର୍ତ୍ତନରେ। ଆଉ ଇଏ ହଉଛି ନିଷ୍କାମ କର୍ମ, ଯୋଉଠି ଭଗବାନଙ୍କର ପ୍ରୀତି ନିମନ୍ତେ କାର୍ଯ୍ୟ କରାଯାଏ, ତାକୁ ମାୟା ସ୍ପର୍ଶ କରିପାରେ ନାହିଁ।
ଇଏ ଯୋଉ ବେଶ୍ୟା ଜଣକ ଆସିଥାନ୍ତି, ଇଏ ପ୍ରକୃତରେ ମାୟା ଦେବୀ। ଇଏ ମାୟା ଦେବୀ ତାଙ୍କର ସ୍ୱରୂପ ଏଇଭଳିଆ କରିକି ଆସିଥାନ୍ତି। ତ ଭଗବାନଙ୍କର ନାମ ଜପ, ନିଷ୍କାମ କର୍ମ କରିବା ଆବଶ୍ୟକ। ତାପରେ ଦେଖିବା କେମିତି ଜଣେ ନିଷ୍କାମ ହେଇପାରିବ। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଯିଏ ତାର ସମସ୍ତ କର୍ମ ଭଗବତ ଉଦ୍ଦେଶ୍ୟରେ ସମର୍ପଣ କରିଦିଏ ଓ କର୍ମ ଫଳ ଉପରେ ଅନାସକ୍ତ ରହେ, ସିଏ ଯେତେ କର୍ମ କରିଲେ ବି କର୍ମ ବନ୍ଧନ ରୂପକ ପାପରେ ଲିପ୍ତ ନୁହେଁ। ଯେପରି ଜଳ ମଧ୍ୟେ ପଦ୍ମପତ୍ର ଜଳ ସ୍ପର୍ଶ କରେ ନାହିଁ। ତ ଯୋଉମାନେ ଏଇଭଳିଆ ତାଙ୍କର କଣ କରନ୍ତି, ସମସ୍ତ କାର୍ଯ୍ୟକୁ ଭଗବତ ଉଦ୍ଦେଶ୍ୟରେ ସମର୍ପଣ କରିଦିଅନ୍ତି, ଭଗବାନଙ୍କ ପାଇଁ ସମସ୍ତ କାର୍ଯ୍ୟ କରନ୍ତି, ସେମାନେ କର୍ମ ଫଳରେ ଅନାସକ୍ତ ରହନ୍ତି। ଅନାସକ୍ତ ମାନେ କଣ? କର୍ମ କରି ଯାଆନ୍ତି ସେମାନେ, ଫଳ ମିଳିଲା ଭଲ, ନ ମିଳିଲା ଭଲ, ହେଲା, ଗୁଡ ରିଜଲ୍ଟ ହେଲେ ଯାହା, ବ୍ୟାଡ ରିଜଲ୍ଟ ହେଲେ ତା, ସେମାନେ ସେ ପ୍ରତି ବିଶେଷ ଚିନ୍ତନ କରନ୍ତି ନାହିଁ। ଏଇଟା ଯଦି ସେମାନେ ଭୁଲ ଜିନିଷକୁ ବି, ମାନେ ଯଦି କୌଣସି ତାଙ୍କ ପାଖରେ କୌଣସି ଦୁର୍ଘଟଣା ବି ଘଟିଯାଏ, ତାହେଲେ ସେମାନେ ସ୍ୱୀକାର କରନ୍ତି ଏଇଟା ଭଗବାନଙ୍କର ଇଚ୍ଛା, ଏଇଟା ଭଗବାନଙ୍କର ଇଚ୍ଛା। ସେମାନେ ଭାଙ୍ଗି ପଡନ୍ତି ନାହିଁ। ସେମାନେ ଶୁଭ ଅଶୁଭ, ସୁଖ ଦୁଃଖ ୟାର ଉର୍ଦ୍ଧ୍ୱକୁ ପଳେଇ ଯାଆନ୍ତି। ସେମାନେ କଣ କରନ୍ତି, ଯେତେ କର୍ମ କଲେ ମଧ୍ୟ ସଂସାର ଥାଇକିରି ଏଇଭଳିଆ ଆମର ଭଳିଆ ସାଧାରଣ ଜୀବନ ଜିଉଥିବେ, ଏଇଭଳିଆ ଛୁଆ ପିଲା ସଂସାର ରଖିଥିବେ, କିନ୍ତୁ ସେମାନେ କଣ ସେଥିରେ ଲିପ୍ତ ହୁଅନ୍ତିନି। ମାନସିକ ସ୍ତରରେ ସେମାନେ ସେଥିରୁ ନିର୍ଲିପ୍ତ ଥାଆନ୍ତି। ଯେମିତି ପଦ୍ମପତ୍ର ଜଳରେ ଭିତରେ ଥାଏ, କିନ୍ତୁ ଜଳ ତାକୁ ସ୍ପର୍ଶ କରିପାରେ ନା। ପଦ୍ମପତ୍ରରେ ଜଳ ଲାଗେ ନା, ସେ ଢଳ ଢଳ ହେଇ ତଳକୁ ଖସି ପଡିବ, ପତ୍ର ସେଇଥିରୁ ଅଲଗା ରହିଥାଏ। ସେଇଭଳିଆ ଏ ଯଦିଓ ମାୟା ସଂସାରରେ ସେମାନେ ଥାଆନ୍ତି, ସେମାନେ କଣ କରନ୍ତି, ଏ କର୍ମ ଫଳରେ ଲିପ୍ତ ହୁଅନ୍ତି ନାହିଁ ଏବଂ କର୍ମ ଫଳରେ ଆଶା ରଖୁନଥିବାରୁ ଏଇ ସଂସାର ମଧ୍ୟରେ ସେମାନେ ଆସକ୍ତ ଭାବରେ ରହିଥାନ୍ତି। ଆଉ ଯେତେ କର୍ମ କଲେ ମଧ୍ୟ ସେମାନେ ବହୁତ ବଡ ବଡ କାର୍ଯ୍ୟ କରିବେ, କିନ୍ତୁ କର୍ମ ଫଳ ଭୋଗ କରିବାକୁ ତାଙ୍କୁ ପଡେ ନାହିଁ। କାହିଁକି? ମାନସିକ ସ୍ତରରେ ସେମାନେ କର୍ମରୁ ବହୁତ ଉର୍ଦ୍ଧ୍ୱରେ ଥାଆନ୍ତି। ୟାର ରସ ଆସ୍ୱାଦନ କରିବା ପାଇଁ ସେମାନେ ଚାହାନ୍ତି, ଭଗବାନଙ୍କ ପ୍ରୀତି ନିମନ୍ତେ ସବୁ କରୁଥାନ୍ତି। ଯାହା କରନ୍ତି ତାକୁ ସେମାନେ ଭଗବାନଙ୍କର ଇଚ୍ଛା ବୋଲି ସ୍ୱୀକାର କରିଦିଅନ୍ତି। ଯେମିତି ପ୍ରଭୁପାଦ ମହାରାଜ ସାରା ବିଶ୍ୱରେ ହରେ କୃଷ୍ଣ ଆନ୍ଦୋଳନ ପ୍ରଚାର କରିଦେଲେ ନା। ବୃଦ୍ଧ ବୟସରେ, 70 ବର୍ଷ ବୟସରେ ବୃଦ୍ଧ ଜଣେ ଆମେରିକା ଯାଇ ସେଇଠି ଯୋଉମାନେ ନିହାତି ନିମ୍ନ ସ୍ତରରେ, ସବୁଠାରୁ ନିମ୍ନ ସ୍ତରର ଲୋକ, ସେଇମାନଙ୍କୁ ସବୁ ଭକ୍ତ କରିଦେଇଗଲେ। ତ ଇଏ ହଉଛି ଶୁଦ୍ଧ ଭକ୍ତଙ୍କର ଲକ୍ଷଣ। ତାଙ୍କ ସଂସ୍ପର୍ଶରେ ଆସି ସେମାନେ ସବୁ ଭକ୍ତ ହେଇଯାଇଥିଲେ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ପଣ୍ଡିତ ଅର୍ଥାତ୍ ଆତ୍ମଜ୍ଞାନୀ, ବିଦ୍ୱାନ, ବିନୟୀ ଓ ଗୁଣୀ ବ୍ରାହ୍ମଣ ମାନଙ୍କୁ ଯେପରି ଦେଖନ୍ତି, ବିନୟୀ ଓ ଗୁଣୀ ବ୍ରାହ୍ମଣ ମାନଙ୍କୁ ଯେପରି ଦେଖନ୍ତି, ସେହିପରି ଗୋରୁ, ହସ୍ତି, ଶ୍ୱାନ ପ୍ରଭୃତି ସର୍ବଜୀବ ଆଉ ଜନ୍ତୁମାନଙ୍କୁ ମଧ୍ୟ ସମଦୃଷ୍ଟିରେ ଦେଖନ୍ତି। ଅର୍ଥାତ୍ ଯୋଉମାନେ ପଣ୍ଡିତ ଏବଂ ଆତ୍ମଜ୍ଞାନୀ, ସେମାନେ କାହାର ବିଷୟରେ ଭେଦଭାବ କରନ୍ତି ନାହିଁ। ସେମାନେ ବ୍ରାହ୍ମଣ କୁ ଯେପରି ଦୃଷ୍ଟିରେ ଦେଖିବେ, ଚଣ୍ଡାଳକୁ ସେଇ ଦୃଷ୍ଟିରେ ଦେଖିବେ। ଗୋରୁ, ହସ୍ତି, ଶ୍ୱାନ ମାନେ କୁକୁର ଏବଂ କୁକୁର ମାଂସ ଭୋଜି ଯୋଉ ଚଣ୍ଡାଳ ମାନେ ଥାଆନ୍ତି, ସେମାନଙ୍କୁ ମଧ୍ୟ ସମାନ ଦୃଷ୍ଟିରେ ଦେଖନ୍ତି। କାହିଁକି? ସମସ୍ତଙ୍କ ଭିତରେ ସେମାନେ ପରମାତ୍ମା ଭଗବାନଙ୍କୁ ଦେଖିପାରନ୍ତି। ଇଏ ହଉଛି ଜ୍ଞାନୀର ଲକ୍ଷଣ। ତାଙ୍କ ପାଇଁ ସମସ୍ତେ ସମାନ। ତାର ଅର୍ଥ ଏଇଟା ନୁହେଁ ସମସ୍ତଙ୍କୁ ସମ ଦେଖନ୍ତୁ, ସମ ଦୃଷ୍ଟି ଏବଂ ସମ ବ୍ୟବହାର ଦୁଇଟା ଅଲଗା ଜିନିଷ ଅଟେ। ଆମେ କବି କେବେ କେବେ ଭାବୁ, ନା ନା, ଯଦି ସମ ଦୃଷ୍ଟିରେ ଯଦି ଜ୍ଞାନୀ ଲୋକ ଦେଖନ୍ତି, ତାହେଲେ କୁକୁର ବି ମାତା, ତାକୁ ବି ପୂଜା କରିବା ଦରକାର। ନା, ଏଇଟା ହବ ନାହିଁ। ସେ କୁକୁର ଯୋନି କାହିଁକି ପାଇଛି? ତାର କୁକୁର ଭିତରେ ବି ପରମାତ୍ମା ଅଛନ୍ତି ଏବଂ ଗୋମାତା ମଧ୍ୟରେ ମଧ୍ୟ ପରମାତ୍ମା ଅଛନ୍ତି। ଏଣୁ ଉଭୟ ସମାନ। ପରମାତ୍ମା ଦୃଷ୍ଟିରେ ଜ୍ଞାନୀ ଗୁଣୀ ଲୋକ ଉଭୟଙ୍କ ଭିତରେ ପରମାତ୍ମା ଦେଖୁଥିବାରୁ ଯେ ସେ ସ୍ତରକୁ ପହଞ୍ଚି ଯାଇଥାନ୍ତି।
ପରମହଂସ ସ୍ତରରେ ଯୋଉମାନେ ଥାଆନ୍ତି, ସେମାନେ କଣ? ସେମାନେ ୟାଙ୍କ ଭିତରେ ଭେଦ ଭେଦ ଦେଖନ୍ତିନି, ଦେଖନ୍ତି ସମସ୍ତଙ୍କ ଭିତରେ ପରମାତ୍ମାକୁ ଦେଖନ୍ତି। ୟାର ଅର୍ଥ ବ୍ୟବହାରିକ ଜଗତରେ କିନ୍ତୁ ଅଲଗା। ବ୍ୟବହାରିକ ଜଗତରେ ଦୁଇ ଜଣଙ୍କ ଭିତରେ ପରମାତ୍ମା ଅଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଗୋମାତା ଗୋମାତା ଏବଂ କୁକୁର କୁକୁର। ଏଣୁ ଶ୍ୱାନ ତ ଶ୍ୱାନ, ସିଏ ତାକୁ ସମାନ ବ୍ୟବହାର ଦେଇହେବନି। ଗାଈକୁ ଆମେ ଘର ଭିତରେ ଆଣିକି ବାନ୍ଧିକି ରଖୁଛୁ, କୁକୁରକୁ ଆଣିକି ଘର ଭିତରେ ରଖାଯିବ ନାହିଁ। ସେଇଟାକୁ ସମଦର୍ଶିନ ନୁହେଁ, ସେଇଟା ସମଦର୍ଶିନ ନୁହେଁ। ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବ ତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ। ଇନ୍ଦ୍ରିୟ ସଂସ୍ପର୍ଶରୁ ଯେତେ ସୁଖ ଭୋଗ ଜାତ ହୋଇଥାଏ, ତା ସବୁ ଦୁଃଖ ଦେଇଥାଏ, କାରଣ ଏଇ ସୁଖ ଭୋଗର ଆରମ୍ଭ ଆଉ ଶେଷ ଅଛି। ଏଣୁ ହେ ଅର୍ଜୁନ, ପଣ୍ଡିତ ତଥା ଜ୍ଞାନୀ ମାନେ ଏଥିରେ ଲିପ୍ତ ହୁଅନ୍ତି ନାହିଁ ବା କାମନା କରନ୍ତି ନାହିଁ। ଏଣୁ ଇନ୍ଦ୍ରିୟ ସୁଖ ଭୋଗ କରିବା ପାଇଁ ଯୋଉମାନେ ଦେଖନ୍ତୁ, ଯେମିତି ଗୋଟେ ଜାଗାରେ ପତଙ୍ଗ କୀଟ ମାନେ କଣ କରନ୍ତି, ପୋକ ମାନେ ଯୋଉ ଥାଆନ୍ତି, ସେମାନେ ଯୋଉଠି ଅଗ୍ନି ଦେଖିବେ, ସେମାନେ ତାର ସେ ଅଗ୍ନିର ଚମକ, ଯୋଉ ଲାଇଟ ଜଳୁଥିବ, ଲାଇଟର ତାର ଚମକ ସେମାନେ ସହ୍ୟ କରିପାରନ୍ତି ନାହିଁ। ତାଙ୍କର ଦୃଷ୍ଟି ଏଭଳିଆ ଆକର୍ଷିତ ହୁଏ, ସେମାନେ ତା ପ୍ରତି ଆକର୍ଷିତ ହେଇକି ଯାଆନ୍ତି। ସେ ଆଖିର ଇନ୍ଦ୍ରିୟକୁ ତୃପ୍ତି କରିବା ପାଇଁ ଆଉ ଯାଇକି ସେଇଠି ମୃତ୍ୟୁବରଣ କରନ୍ତି। ମାଛ କଣ କରେ? ସେଇ ଖାଦ୍ୟ ଲୋଭରେ, ଜିହ୍ବା ଲାଳସାରେ ସେ ଖାଇବା ପାଇଁ ଉପରକୁ ଯାଏ। ହୁକରେ ସବୁ ଯୋଉମାନେ ମାଛ ଧରା ଲୋକ, ସେମାନେ କେଉଁଟା ସବୁ ଲଗେଇକିରି ହୁକରେ ଗୋଟେ ଫସେଇଥିବେ ତାଙ୍କର ଗୋଟେ ଖାଇବା ଜିନିଷ ଛୋଟିଆ, ଆଉ ସେଇ ତା ଖାଦ୍ୟଟିକୁ ସେ ଖାଇବା ପାଇଁ ଲୋଭ କରିଯିବ ଏବଂ ଜିହ୍ବା ଲାଳସା ଯୋଗୁଁ ସେ ପକଡା ପଡିଯାଏ। ହାତୀ କଣ କରେ? ହସ୍ତିନୀର ତାର ସଙ୍ଗ ଲାଭ କରିବା ଉଦ୍ଦେଶ୍ୟରେ ଯାଇ ଗାତରେ ପଡିଯାଏ ଏବଂ ମାନେ ବନ୍ଦୀ ହେଇଯାଏ। ହରିଣକୁ ଯୋଉମାନେ ଧରନ୍ତି, ସେମାନେ ହରିଣ କଣ ଗୋଟେ ବିଶେଷ ପ୍ରକାର ସାଉଣ୍ଡ ପ୍ରତି ଆକର୍ଷିତ ହୁଅନ୍ତି। ତ ସେମାନେ ଏଇଭଳିଆ ଗୋଟେ ସାଉଣ୍ଡ ତିଆରି କରନ୍ତି ଯୋଉମାନେ ହରିଣକୁ ଧରନ୍ତି, ଏବଂ ଯେତେବେଳେ ହରିଣ ପାଖକୁ ଆସେ ତାକୁ ସେମାନେ ଶିକାର କରିନିଅନ୍ତି। ଆଉ ଭ୍ରମର ସେ ସୁଗନ୍ଧ, ପଦ୍ମ ଫୁଲର ସୁଗନ୍ଧ ପାଇବା ପାଇଁ କଣ କରେ? ପଦ୍ମ ଫୁଲ ଭିତରକୁ ଯାଏ ଆଉ ସେଇଥିରେ ଢାଙ୍କି ହେଇକି ସେ ମୃତ୍ୟୁବରଣ କରେ। ତ ଏଇଭଳିଆ ଇନ୍ଦ୍ରିୟ ସୁଖ ଯାହା ଅଛି, ଆଉ ଏଇଠି ହଉଛି ଗୋଟିଏ ଗୋଟିଏ ଇନ୍ଦ୍ରିୟ ପାଇଁ ଏ ଜୀବ ମାନେ ଦୁଃଖ ପାଆନ୍ତି, କିନ୍ତୁ ମଣିଷର ପ୍ରତ୍ୟେକ ଇନ୍ଦ୍ରିୟ ବହୁତ ଷ୍ଟ୍ରଙ୍ଗ। ଏଣୁ ମଣିଷ କିଭଳିଆ ଦୁଃଖ ପାଉଥିବ ଆପଣ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଆମେ ଦେଖୁ ବି, ଯଦି ଆମେ ଜିହ୍ବା ଧରି ନିଅନ୍ତୁ, ମୋ ଜିହ୍ବା ଲାଳସାକୁ ରୋକି ପାରିଲେନି, ଆପଣ ଆଇସ୍କ୍ରିମ ବହୁତ ଖାଇଦେଲେ ଟନସିଲ ବଢିଯିବ। ମିଠା ଯଦି ଆପଣଙ୍କର ପ୍ରତି ଲାଳସା ବିଶେଷ ଅଛି, ଅଧିକ ମିଠା ଖାଇଦେବେ, ତାର ଦିନ ଡିସେଣ୍ଟ୍ରି, ଡାଇରିଆ ହେଇଯିବ, ଝାଡା ହେଇଯିବ, ତ ଏଇଭଳିଆ ପେଟ ଖରାପ ହେଇଯିବ। ତ ଏଇଭଳିଆ ବିଶେଷ ବିଶେଷ ଇନ୍ଦ୍ରିୟ ସୁଖ, ପ୍ରତ୍ୟେକ ଇନ୍ଦ୍ରିୟ ସୁଖ ଯଦିଓ ଏ କ୍ଷଣିକ ସୁଖ ଦିଏ, କିନ୍ତୁ ପରେ ବହୁତ ଦୁଃଖ ପ୍ରଦାନ କରେ। ଏଣୁ ଜ୍ଞାନୀ ଲୋକମାନେ ଏ ଇନ୍ଦ୍ରିୟ ସୁଖ ପ୍ରତି ବିଶେଷ ଆକର୍ଷିତ ହୁଅନ୍ତି ନାହିଁ। କାହିଁକି? ଏ ଇନ୍ଦ୍ରିୟ ସୁଖ କ୍ଷଣିକ ଅଟେ, କ୍ଷଣସ୍ଥାୟୀ ଅଟେ, ଅଳ୍ପ ସମୟ ପାଇଁ ରହିବ ଏବଂ ଇଏ ଚାଲିଯିବ ଏବଂ ପରୋକ୍ଷରେ ସେ ଦୁଃଖ ପ୍ରଦାନ କରିବ। ଏଣୁ ଦୁଃଖ ପ୍ରଦାନକାରୀ ଇନ୍ଦ୍ରିୟ ସୁଖ ପାଇଁ ଜ୍ଞାନୀ ବ୍ୟକ୍ତି ମାନେ ମୋହିତ ହୁଅନ୍ତି ନାହିଁ। ହରି ବୋଲ। ଏଇଟା ଦେଖେଇଛି କେମିତି ଧନ ପାଇଁ ଲଢେଇ ମୃତ୍ୟୁବରଣ କରନ୍ତି, ସ୍ତ୍ରୀ ପାଇଁ, ଜୁଆ ପାଇଁ, ମଦ୍ୟପାନ ପାଇଁ, ଏଇଭଳିଆ ବିଭିନ୍ନ ପ୍ରକାର ସବୁ କାଣ୍ଡ ହୁଏ ଏଇ ସଂସାରରେ। ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତିମୃଚ୍ଛତି। ଭକ୍ତ ମତେ ସମସ୍ତ ଯଜ୍ଞ ତପର ଭୋକ୍ତା, ସମସ୍ତ ଲୋକର ଈଶ୍ୱର ଏବଂ ସକଳ ପ୍ରାଣୀଙ୍କର ବନ୍ଧୁ ବୋଲି ଜାଣି ଶାନ୍ତି ଲାଭ କରେ। ହଁ, ତ ଏଇଠି ଏଇ ଯୋଉ ଅଛି 5.29, 29 ନମ୍ବର ଶ୍ଲୋକ ପଞ୍ଚମ ଅଧ୍ୟାୟର, ଏଇଟାକୁ ଶାନ୍ତି ସୂତ୍ର ବୋଲିକିରି କୁହାଯାଏ। କାହିଁକି? ଏଇ ଶ୍ଲୋକଟିକୁ ଯଦି ଜଣେ ଭଲ ଭାବରେ ହୃଦୟଙ୍ଗମ କରେ, ତାହେଲେ ସେ କେବେ ହେଲେ ଜୀବନରେ ଅଶାନ୍ତ ହବ ନାହିଁ, ସବୁବେଳେ ଶାନ୍ତିରେ ରହିବ। କାହିଁକି? ଦେଖିବା, ବୁଝିବା ୟାକୁ। ଭୋକ୍ତାରମ ଯଜ୍ଞ ତପସାମ, ଅର୍ଥାତ୍ ସମସ୍ତ ଯଜ୍ଞର ଭୋକ୍ତା ଭଗବାନ କହୁଛନ୍ତି ମୁଁ ଅଟେ। ଭଗବାନ ଅଟନ୍ତି ପ୍ରତ୍ୟେକ ଯଜ୍ଞର ଭୋକ୍ତା। ଅର୍ଥାତ୍ ଏଇ ଯାହା ଇନ୍ଦ୍ରିୟ ସୁଖ ଅଛି, ଇଏ ସବୁ ଆମେ ଯାହା ଦେଖୁଛୁ, ୟାର ଭୋକ୍ତା ଭଗବାନ ଅଟନ୍ତି। ଆମେ ଜୀବ ମାନେ ନିଜକୁ ଭୋକ୍ତା ଭାବୁଥିବା ଯୋଗୁଁ ମୁଁ ଉପଭୋଗ କରିବି ଏଇ ଚିନ୍ତା କରିବା ଯୋଗୁଁ ଆମେ ଦୁଃଖ ପାଉ। ଯଦି ଆମେ ଭଗବାନ ହିଁ ଭୋକ୍ତା, ଭଗବାନଙ୍କ ନିମନ୍ତେ ଭଗବାନ କେମିତି ଖୁସି ହେବେ ୟା ପାଇଁ ଆମେ ଚିନ୍ତା କରିବା, ଆମେ କେବେ ଦୁଃଖୀ ହବା ନାହିଁ। ଆଉ ଭଗବାନ ହଉଛନ୍ତି ସର୍ବଲୋକ ମହେଶ୍ୱରମ, ଅର୍ଥାତ୍ ସମସ୍ତ ଲୋକର ସ୍ୱାମୀ ଭଗବାନ। ଭଗବାନଙ୍କର ଇଚ୍ଛାରେ ସବୁ କିଛି ହୁଏ। ଏଣୁ ଭଗବାନଙ୍କର ଇଚ୍ଛାକୁ ଜଣେ ଯଦି ସ୍ୱୀକାର କରେ, ହଁ ଠିକ ଅଛି ମୁଁ ଦୁଃଖ ପାଇଲି, ଠିକ ଅଛି, ଭଗବାନଙ୍କର ଇଚ୍ଛା ପାଇଁ ଏମିତି ହେଇଥିବ। ହଁ, ଧରି ନିଅନ୍ତୁ କେମିତି ଗୋଟେ ଏକ୍ଜାମ୍ପଲ ଦେଲେ ବୁଝିବେ। ଧରି ନିଅନ୍ତୁ ଆପଣ ଗୋଟେ ଘର ସୁନ୍ଦର ତିଆରି କରିଛନ୍ତି, ହଁ, ଆଉ ଘର ତିଆରି କରିଛନ୍ତି, ଗୋଟେ ଭୂମିକମ୍ପ ହେଲା, ଭୂମିକମ୍ପ ହେଲା, ସୁନ୍ଦର ଗୋଟେ ଘର ତିଆରି କରିଥିଲେ, ଭାଙ୍ଗିଗଲା ଘରଟା, କ୍ରେକ୍ ହେଇଗଲା। ଯିଏ ଏଇ ଜିନିଷଟାକୁ ବୁଝିଥିବେ ଯେ ସବୁ ଭଗବାନଙ୍କ ଇଚ୍ଛାରେ ହୁଏ, ସେ ଭଗବାନଙ୍କର ଇଚ୍ଛାକୁ ସ୍ୱୀକାର କରିବେ। ସେ କଣ କରିବେ? ଘରଟା ଭାଙ୍ଗିଗଲା, ଭଗବାନଙ୍କର ଇଚ୍ଛା, ଭଗବାନ ଆପଣଙ୍କ ପାଇଁ ମୁଁ ଘର ତିଆରି କରିଥିଲି, ରହିଥାନ୍ତେ, ମୁଁ ବି ରହିଥାନ୍ତି, ଆପଣ ବି ରହିଥାନ୍ତେ, ଆପଣଙ୍କୁ ବୋଧେ ଇଚ୍ଛା ନାହିଁ, ଆପଣଙ୍କର ଯଦି ଠିକ ଅଛି। ତାପରେ ସେ ବି ରିପେୟାରିଂ କରିବେ, ତାକୁ ତିଆରି କରିବେ, ଆଉ ଥରେ କରିବେ, ଯାହା କରନ୍ତୁ, କିନ୍ତୁ ସେ ସେଥିରେ ଭାଙ୍ଗି ପଡିବେ ନାହିଁ। କାହିଁକି? ସେ ଜାଣିବେ ଭଗବାନଙ୍କର ଇଚ୍ଛା, ଭଗବାନ ଯାହା କରେଇଲେ ସେ ଭଗବାନଙ୍କର ଇଚ୍ଛାକୁ ସ୍ୱୀକାର କରନ୍ତି। ଜଣେ ନାସ୍ତିକ ଲୋକ ସେ ଭଗବାନଙ୍କର ଇଚ୍ଛାକୁ ସ୍ୱୀକାର କରେ ନାହିଁ। ତାରେ ଏତେ ପଇସା ଖର୍ଚ୍ଚ କରିଥିଲି, 35 ଲକ୍ଷ କି 40 ଲକ୍ଷ ଟଙ୍କା ସାରିଥିଲି, ଏବେ ଭୂମିକମ୍ପ ହେଲା, ଦେଖ ଭାଙ୍ଗିଗଲା, ଏବେ ମୁଁ କୋଉଠିକି ଯିବି, କଣ କରିବି, ଏତେ ଟଙ୍କା ମୋର ନଷ୍ଟ ହେଇଗଲା, ଏତେ ପରିଶ୍ରମ କରିଥିଲି, କୋଉଠୁ ମୁଁ ମାର୍ବଲ ଆଣିଥିଲି, କୋଉଠୁ ଇଟା ଆଣିଥିଲି, କୋଉଠୁ ବାଲି ଆଣିଥିଲି, ଏତିକି ଦିନ ରାତିରେ ମୁଁ ଖାଇ ନାହିଁ, ଏଇ ସବୁ ସେ ଚିନ୍ତା କରିବ। ହଁ, କେମିତି ନ ଖାଇ ନ ପିଇ ମୁଁ ଘର ତିଆରି କରିଥିଲି, ସେଇ କଥା ସେ ଚିନ୍ତା କରିବ ଆଉ ଦୁଃଖୀ ହେଇଯିବ, ହତାଶ ହେଇଯିବ। ସେ ବି ପରେ ତିଆରି କରିପାରେ, କିନ୍ତୁ ସେ ବହୁତ କଷ୍ଟ ତାକୁ ସମ୍ଭାଳିବା ପାଇଁ, ଆଉ ସେ ତାଙ୍କର ସେ ସ୍ପୃହା ରହିବ ନାହିଁ। ହଁ, ସେମାନେ ଭାଙ୍ଗି ପଡିବେ। ଏଣୁ ଶାନ୍ତିରେ ରହିଲା କି ଯଦିଓ ଦୁଇ ଜଣ ଯାକ ତିଆରି କରିବେ, ସେ ବି ତିଆରି କରିବେ, ଇଏ ବି କରିବେ, ନ କରିବେ ନାହିଁ, ଘରଟେ ରହିବା ପାଇଁ ଦରକାର ନା, ତ ତାକୁ ରିପେୟାରିଂ କରନ୍ତୁ, ନୂଆ ଘର ତିଆରି କରନ୍ତୁ, ଯାହା କରନ୍ତୁ, କିନ୍ତୁ ଗୋଟିଏ ସମାନ ଘଟଣାରେ ଜଣେ ବହୁତ ଭାଙ୍ଗି ପଡନ୍ତି ଏବଂ ଜଣେ ଭଗବାନଙ୍କ ଇଚ୍ଛାକୁ ସ୍ୱୀକାର କରୁଥିବା ହେତୁ ଯଦିଓ ସେ କାମ କରିବେ, ସମାନ କାମ କରିବେ, କିନ୍ତୁ ସେ ଦୁଃଖୀ ହୁଅନ୍ତି ନାହିଁ, ଏଣୁ ସେ ଶାନ୍ତ ରହନ୍ତି। ଦୁଃଖ ସମସ୍ତଙ୍କୁ ଆସିବ, କେବଳ ଯେ ଭଗବାନଙ୍କର ଭକ୍ତ ହେଇଗଲେ ଦୁଃଖ ମିଳିବନି ଏଇଭଳିଆ ନୁହେଁ। ଏଇଟା ଗୋଟେ ଭୁଲ ଧାରଣା ଯେ ସେ ତ ଏତେ ଭକ୍ତି କରୁଛି, ପୁଣି ଏତେ କଷ୍ଟ କେମିତି ପାଇଛି। କଷ୍ଟ ପାଇବା ସଂସାରର ନିୟମ, ଆମର ଅନେକ ଜନ୍ମ ଜନ୍ମାନ୍ତରର ଫଳ ଅଛି, ଆମେ ତାକୁ ଭୋଗ କରିବା। ହଁ, ଆଜି ନହେଲେ କାଲି ଭୋଗ କରିବା, ଦୁଃଖ ତ ପାଇଁ ମିଳିବ ହିଁ, କିନ୍ତୁ ସେ ଦୁଃଖକୁ ସେମାନେ ସହଜରେ ସ୍ୱୀକାର କରିନିଅନ୍ତି, ଏଣୁ କଷ୍ଟ ପାଆନ୍ତି ନାହିଁ। ଆଉ ଭଗବାନ ସକଳ ପ୍ରାଣୀଙ୍କର ବନ୍ଧୁ ଅଟନ୍ତି, ସେଟାକୁ ସ୍ୱୀକାର କରନ୍ତି। ଯେ ଭକ୍ତ ସେ ସ୍ୱୀକାର କରେ ଯେ ଭଗବାନ ସମସ୍ତଙ୍କର ବନ୍ଧୁ। ତ ଭଗବାନ କେବେ ଯଦି ଏଇଟା ହେଇଛି ଏଭଳିଆ, ତାହେଲେ ଭଗବାନଙ୍କର ଗୋଟେ କିଛି ଭଲ ଇଚ୍ଛା ଥିବ ମୋ ପାଇଁ, ସେ କିଛି ଗୋଟେ ଭଲ ଚାହୁଁଥିବ, ମୁଁ ଯୋଉଟା ଜାଣି ନାହିଁ। ହଁ, ହୁଏତ ଧନ୍ୟ ତ ଆପଣ ଗୋଟେ ଇଣ୍ଟରଭ୍ୟୁ ଦେଇଗଲେ, ସେଇଠି ଆପଣ ଫେଲ ହେଇଗଲେ। ହଁ, ତ ଯଦି ସକ୍ସେସ ନ ହେଲେ, ହଁ, ଯେ ଭକ୍ତ ହେଇଥିବ ସେ କଣ ଭାବିବ? ଠିକ ଅଛି, ଭଗବାନଙ୍କର ଏଇଟା ଇଚ୍ଛା ନାହିଁ, ଭଗବାନ ମୋ ପାଇଁ ଆଉ ଗୋଟେ ଭଲ ଜିନିଷ ଆଉ ବଡ ରଖିଥିବେ। ହଁ, ଆଉ ସେ ଫେଲିଓର ହେଲେ ବି ସେଇଥିରେ ସକ୍ସେସ ହେଲେ ବି ଭଲ କଥା, ଭଗବାନଙ୍କର ଏଇଟା ଇଚ୍ଛା, ସେ ସ୍ୱୀକାର କରନ୍ତି ଦୁଇଟା। ଆଉ ଫେଲିଓର ହେଲେ ବି ସେଇଟାକୁ ସ୍ୱୀକାର କରନ୍ତି ନା, ଭଗବାନ ମୋର ଯେହେତୁ ବନ୍ଧୁ, ସେ ମୋ ପାଇଁ କିଛି ଗୋଟେ ଭଲ ଚିନ୍ତା କରିଥିବେ, ଏଣୁ ମୁଁ ଆଉ ଟିକେ ଚେଷ୍ଟା କରିବି, ଆଉ ଅଲଗା ଆଉ ମାନେ କିମ୍ବା ମୁଁ ଆଉ ମୋର କିଛି ଗୋଟେ ରହିଯାଇଛି ବାକି, ମୁଁ ଯୋଉ ବୋଧେ ଯୋଗ୍ୟ ନୁହେଁ, ସମ୍ପୂର୍ଣ୍ଣ ହେଇନାହିଁ, ସେଥିପାଇଁ ହେଇନାହିଁ, ୟାକୁ କରିକି ସେ ଭଗବାନଙ୍କର ଇଚ୍ଛାକୁ ସ୍ୱୀକାର କରନ୍ତି, ଭଗବାନଙ୍କ ମୋର ବନ୍ଧୁ ବୋଲି ଭାବନ୍ତି। ଆଉ ଯେ ନାସ୍ତିକ ଲୋକ ସେ ନାନା ପ୍ରକାର ଦୋଷ ସେଠି କାଢିବେ ନା, ଏଠି ପାର୍ସିଲିଟି କରାଗଲା ନା, ଏଇଭଳିଆ କରାଗଲା, ସେଇଭଳିଆ କରାଗଲା, ନା ମୁଁ ବହୁତ ସୁନ୍ଦର କରିଥିଲି ମତେ କାଟି ଦିଆଗଲା, କିମ୍ବା ସେ ଥରେ ଥରେ ହତାଶ ହେଇକିରି ଆତ୍ମହତ୍ୟା ମଧ୍ୟ କରିଦିଅନ୍ତି। ହଁ, ଏବେ ମୁଁ କଣ କରିବି, ତ ଏଇଭଳିଆ ହୁଏ। ହରେ କୃଷ୍ଣ। ଏଣୁ ୟାକୁ କୁହାଯାଏ ଶାନ୍ତି ସୂତ୍ର, ଯେ ଭଗବାନଙ୍କର ଇଚ୍ଛାକୁ ସ୍ୱୀକାର କରନ୍ତି, ଭଗବାନଙ୍କୁ ଈଶ୍ୱର ବୋଲି ସ୍ୱୀକାର କରନ୍ତି, ଭଗବାନ ମୋର ପରମ ହିତୈଷୀ ବନ୍ଧୁ ଅଟନ୍ତି ବୋଲି ସ୍ୱୀକାର କରନ୍ତି ଏବଂ ଭଗବାନ ହଉଛନ୍ତି ସମସ୍ତ ଯଜ୍ଞର ଉପଭୋକ୍ତା, ସେ ହିଁ ଉପଭୋଗକାରୀ ବୋଲି ଯେ ବୁଝନ୍ତି ସେ ଶାନ୍ତିରେ ରହନ୍ତି। ହରେ କୃଷ୍ଣ। ଆମର ପାଠ ଏଇଠି ଆଜିର ଶେଷ ହେଇଯାଇଛି। ଆପଣଙ୍କ ମନରେ ଯଦି କୌଣସି ପ୍ରକାର ପ୍ରଶ୍ନ ଅଛି, ଆପଣ ପଚାରି ପାରିବେ। ମୁଁ ଚେଷ୍ଟା କରିବି ଯଥାସାଧ୍ୟ ତାକୁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ହରି ବୋଲ। ହରେ କୃଷ୍ଣ। ହରେ କୃଷ୍ଣ। ଯାହାର ପ୍ରଶ୍ନ ଅଛି ଆପଣ ମାନେ ପଚାରି ପାରିବେ। ଗୋଟେ ମିନିଟ, ମୁଁ ଟିକେ ଅନମ୍ୟୁଟ କର ଦେଖିକି। ଠିକ ଅଛି, ଆପଣ ମାନଙ୍କୁ ଅନମ୍ୟୁଟ କରାହେଇଛି, ଆପଣ ମାନେ ନିଜେ ଅନମ୍ୟୁଟ ହେଇପାରିବେ। ଆପଣଙ୍କର କିଛି ପ୍ରଶ୍ନ ଅଛି ଯଦି ଆପଣ ପଚାରନ୍ତୁ, ନତୁବା ଆମେ ଏଇଠି କ୍ଲାସକୁ ଏଣ୍ଡ କରିବା। ଠିକ ଅଛି, କାହାର ଯଦି ପ୍ରଶ୍ନ ନାହିଁ ଆମେ କ୍ଲାସ ଏଣ୍ଡ କରିବା।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ ପ୍ରଭୁଜୀ।
ପ୍ରଭୁଜୀ, ଆଉ ଥରେ ସଂକ୍ଷେପରେ କହିଦିଅନ୍ତୁ ସକାମ କର୍ମ ଆଉ ନିଷ୍କାମ କର୍ମଟା।
ସକାମ କର୍ମ, ନିଷ୍କାମ କର୍ମ, ଯେମିତି ଆମେ କିଛି କାମନା ରଖିକିରି କିଛି କାମ କରୁଛୁ। ଯଦି ଆମେ କୌଣସି ଇଚ୍ଛା, କୌଣସି ବି ଇଚ୍ଛା ଆମ ମନରେ ଯେତେବେଳେ କୌଣସି କିଛି ପାଇବାର, ଧରି ନିଅନ୍ତୁ ଆପଣ ମନ୍ଦିର ଯାଉଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କିଛି, ଯାଇକିରି ମନ୍ଦିର ଗଲେ, ଭଗବାନଙ୍କୁ ମୁଣ୍ଡିଆ ମାରିଲେ, ପ୍ରସାଦ ଚଢେଇଲେ, ଆଉ ସେଠି ଆପଣ କିଛି ଇଚ୍ଛା କଲେ ନା ମୁଁ ପରୀକ୍ଷାରେ ପାସ୍ ହେଇଯାଏ, ଭଗବାନ ମତେ କେମିତି ପରୀକ୍ଷାରେ ପାସ୍ ହେଇଯାଏ, ଏତେ ଦୟା କରନ୍ତୁ ମତେ, ଏଇଭଳିଆ କହିବ। ହଁ, କିମ୍ବା ଆଉ ଗୋଟେ କିଛି ନା ମତେ ଗୋଟେ ଚାକିରି ମିଳିଯାଉ ପ୍ରଭୁ, ହେଲା, ଭୁଲ ନୁହେଁ। ଭଗବାନଙ୍କୁ ଯଦି ଭଗବାନଙ୍କ ପାଖରେ ଯଦି ଭଗବାନ କୁହନ୍ତି, ଯଦି ଭଗବାନଙ୍କ ପାଖକୁ କିଏ କୌଣସି କିଛି ମାଗିବା ପାଇଁ ଯାଏ, ତାହେଲେ ବି ସେ ଭଗବାନଙ୍କର ପ୍ରିୟ, ଭଗବାନ ତାର ଇଚ୍ଛା ପୂରଣ କରନ୍ତି, କରନ୍ତି ନାହିଁ ଏଇଭଳିଆ, ଭଗବାନ ଇଚ୍ଛା ପୂରଣ କରନ୍ତି। ଶ୍ରଦ୍ଧାର ସହିତ ଯଦି ଆପଣ ଯିବେ ନିଶ୍ଚିତ ଭାବରେ, କିନ୍ତୁ ସେ ସକାମ କର୍ମ। ଆଉ ସକାମ କର୍ମ କଣ? ଆହୁରି କିଛି ବି ଇଚ୍ଛାରେ ଯେମିତି ଯଜ୍ଞ କରନ୍ତି ଲୋକମାନେ, ପୂଜା ପାଠ କରନ୍ତି, ବିଭିନ୍ନ ଓଷା ବ୍ରତ ଏଗୁଡା କରନ୍ତି ନା, ସେ କଣ ପାଇଁ କରନ୍ତି ନା କି ଯେମିତି ଗୋଟେ ଧରି ନିଅନ୍ତୁ କେମିତି ଭାଇର ଆୟୁଷ ବଢିବ, କୋଉଥିରେ ସାବିତ୍ରୀ ବ୍ରତ କରିବେ କିନ୍ତୁ ମୋର ସ୍ୱାମୀର କେମିତି ଆୟୁଷ ବୃଦ୍ଧି ହବ, ମାନେ ତାଙ୍କର କିଛି କ୍ଷତି ନ ହଉ। ତ ଏଇ ସବୁ ଜିନିଷ ଜାଗାରେ ଆମର ସ୍ୱାମୀ, ପୁତ୍ର, ପତି, ଆମର ପରିବାର କେମିତି ସୁଖରେ ରହିବା, ହଁ, କିମ୍ବା କୌଣସି ଧନ ପ୍ରାପ୍ତି ନିମନ୍ତେ ଗୁରୁବାର ମାଣବସା ପୂଜା କରିବା, ଲକ୍ଷ୍ମୀକୁ ବୃଦ୍ଧି, ଲକ୍ଷ୍ମୀ ଖୁସି କରିବା କିଛି କ୍ଷତି ନୁହେଁ, କିନ୍ତୁ ଖୁସି କରିବା ତାର ଉଦ୍ଦେଶ୍ୟ ଅଲଗା ଅଛି ନା ଧନ ବଢିବ ହେଲା। ତ ଏଇ ସବୁ କାର୍ଯ୍ୟ ହଉଛି, ୟାକୁ କୁହାଯାଏ ସକାମ କର୍ମ। ନାଇଁ କିଛି ଇଚ୍ଛା, ନିଜ ଇଚ୍ଛା ପୂର୍ତ୍ତି କରିବା। ନିଷ୍କାମ କର୍ମ କଣ? କେବଳ ଆଉ କେବଳ ଭଗବାନଙ୍କ ପ୍ରୀତି ନିମନ୍ତେ, ନିଜର କିଛି ଦେଖିବ ନାହିଁ। ଯୋଉ ଜାଗାରେ ମୁଁ କିଏ ବୋଲି ନାହିଁ, ମୁଁ ଭଗବାନଙ୍କର ସେବକ, ଆଉ ମୋର କାର୍ଯ୍ୟ ହଉଛି ଭଗବାନଙ୍କୁ ଖୁସି କରିବା। ଭଗବାନ କୋଉଥିରେ ଖୁସି ହେବେ ନା ଭଗବାନଙ୍କୁ ଏଇଟା ଭଲ ଲାଗେ, ମୁଁ ଏଇଟା କରିବି। ଆମେ ଯୋଉ ନାମ ଜପ କରୁ, ନାମ ଜପରେ କେବେ ହେଲେ ବି କୌଣସି ଭୌତିକ ଇଚ୍ଛା କରିବା କଥା ନୁହେଁ, ସେ ଗୋଟେ ଅପରାଧ। ଯେତେବେଳେ ଭଗବାନଙ୍କର ନାମ ଜପ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ୟାକୁ ଶ୍ରଦ୍ଧାର ସହିତ କରିବା ଦରକାର। ୟାର ଅର୍ଥ କଣ? ୟାର ହଉଛି ଭଗବାନଙ୍କୁ ଡାକିବା। ପ୍ରତ୍ୟେକ ନାମରେ ହେ ଭଗବାନ ଆପଣ ଆସନ୍ତୁ, ମୁଁ ଡାକୁଛି, ମୁଁ ଆପଣଙ୍କର ଭକ୍ତ, ମୁଁ ଆପଣଙ୍କୁ ଡାକୁଛି, ମତେ ଆସନ୍ତୁ। ତ ଏଇଠି ଭକ୍ତର କିଛି ଇଚ୍ଛା ନଥାଏ, ଯୋଉଠି କିଛି ଇଚ୍ଛା ନଥାଏ। ଯେମିତି ଧରି ନିଅନ୍ତୁ ଆମେ ଦେଖିଛୁ, ଆପଣ ଦେଖି ସୁଦାମା ଚରିତ୍ର। ସୁଦାମାଙ୍କୁ କୁହାଯାଇଛି, ସୁଦାମା ବହୁତ ଦରିଦ୍ର ଥିଲେ। ହଁ, ବହୁତ ଦରିଦ୍ର ଥିଲେ। ତାଙ୍କ ସ୍ତ୍ରୀ କହିଲେ, ତମେ ଯାଅ, ଯେ ତମ ବନ୍ଧୁ ହଉଛନ୍ତି ଯେହେତୁ ରାଜା ସେ ଦ୍ୱାରିକାର, ଏଣୁ ତମେ ଗଲେ ସେ ନିଶ୍ଚୟ କିଛି ତମକୁ ଦେବେ, ତମେ ସେଠିକି ଯା ହେଲା ତାଙ୍କ ପାଖକୁ, ଆମେ ବହୁତ ଦୁଃଖରେ ଅଛୁ। ତାଙ୍କ ସ୍ତ୍ରୀଙ୍କର ଯୋଉ କଥା, ସେ ହଉଛି ସକାମ କର୍ମ, ସକାମ ଇଚ୍ଛା, ମାନେ ସେଠି ଇଚ୍ଛା ଅଛି କିଛି ପାଇବା। କିନ୍ତୁ ଯେତେବେଳେ ସୁଦାମା ଯାଆନ୍ତି, ସୁଦାମା କିଛି ମାଗିବା ପାଇଁ ଯାଇନଥାନ୍ତି, ତାଙ୍କର ଇଚ୍ଛା ଅଲଗା। ସିଏ ତ କେବଳ ଦେଖିବା ପାଇଁ ଯାଇଥାନ୍ତି, ତାଙ୍କର ମିତ୍ରକୁ ଟିକେ ଦେଖିବେ। ସେ ଯିବା ପାଇଁ ରାଜି ହଉନଥାନ୍ତି। ତାଙ୍କ ସ୍ତ୍ରୀ ବିଶେଷ ପୁଷ କରିବାରୁ ସେ ଯାଆନ୍ତି। ଆଉ ଯାଆନ୍ତି କଣ ପାଇଁ? ତାଙ୍କ ଭିତରେ ଏଇ ଭାବ ଥାଏ ଯେ ମୁଁ ମୋ ସଖାକୁ ଦେଖିବି, ସେ କେମିତି ଖୁସିରେ ଅଛି। ହଁ, ଆଉ ସେ ଯେତେବେଳେ ଯାଆନ୍ତି ସେ କିଛି ମାଗନ୍ତି। ଆପଣ ଦେଖିଥିବେ, ଶ୍ରୀକୃଷ୍ଣ ସିରିଏଲ ବି ଦେଖିଥିବେ, ପଢିବେ ବି, ଯେ ସେ କିଛି ମାଗନ୍ତିନି ଭଗବାନ, କିଛି ମାଗନ୍ତିନି ସେ ଭଗବାନ। କାହିଁକି ମତେ ପ୍ରଭୁ ଏଇଟା ଦିଅ ବୋଲି ସେ ମାଗନ୍ତି। ହଁ, କିନ୍ତୁ ଭଗବାନ ତାଙ୍କର ଇଚ୍ଛା ପୂରଣ କରନ୍ତି। ଏ ହଉଛି ନିଷ୍କାମ, ଯେଟା ଭକ୍ତ କିଛି ମାଗେ ନାହିଁ। ହଁ, ଗୋପର ଗୋପୀ ମାନେ ରାଧାରାଣୀ ସେମାନେ କିଛି ମାଗୁନଥିଲେ, ଭଗବାନଙ୍କୁ ଥରେ ଦେଖିବା। ହଁ, ଭଗବାନଙ୍କ ରୂପର ଲାବଣ୍ୟ ଦେଖିକି ସେମାନେ ମୋହିତ ହେଇଯାଆନ୍ତି। କେବଳ ଭଗବାନଙ୍କ ପ୍ରୀତି ପାଇଁ ସେମାନେ ମାଖନ ତିଆରି କରନ୍ତି। ଭଗବାନଙ୍କ ପ୍ରୀତି କୋଉଟା କୃଷ୍ଣଙ୍କୁ କୋଉଟା ଭଲ ଲାଗିବ ସେଇଟା ସେମାନେ ଚିନ୍ତା କରନ୍ତି। ଦିନ ରାତି କୃଷ୍ଣ ପ୍ରୀତିରେ ଥାଆନ୍ତି ସେମାନେ। ହଁ, ଦିନ ରାତି ସେମାନେ ତାଙ୍କର ସବୁ ସୁଖ ତ୍ୟାଗ କରିଛନ୍ତି ଭଗବାନଙ୍କୁ। ଯେତେବେଳେ ଗୋଟେ ଛୋଟିଆ କଥା ଅଛି ଯେ ଭଗବାନଙ୍କୁ ଥରେ ଜର ସେଭଳିଆ ଲୀଳା କରନ୍ତି ଭଗବାନ। ଯେତେବେଳେ ଜର ହୁଏ, ସେ ଭଗବାନଙ୍କୁ ଜର ହୁଏ, ଭଗବାନଙ୍କୁ ଯେତେବେଳେ ନାରଦ ଦେଖନ୍ତି, ବାହାରେ ଭଗବାନଙ୍କୁ ଏତେ ଜର ହେଇଛି ତ କେମିତି କଣ ହେଲା? ତାପରେ ନାରଦକୁ ସେ କହିବେ, ନା ନାରଦ, ଆଉ ମତେ ଜର ହେଇଛି, ଆଉ ଜର ଛାଡୁନି। ଆଉ ତ ଭଗବାନ ସେ ପଚାରିବେ କେମିତି ଛାଡିବ? ତ ନାରଦକୁ ଭଗବାନ କହିବେ ଯେ ମୋର ଯଦି କୋଉ ଭକ୍ତ ଜଣେ ତାର ପାଦ ଧୂଳି ମତେ ଦେଇଦବ, ତାହେଲେ ମୋ ଦେହରେ ପକେଇଦେଲେ ଏଇ ଜର ଛାଡିବ, ଆଉ କୌଣସି ଔଷଧରେ ଠିକ ହବନି। ତା ସେଇ ସମୟରେ ଭଗବାନ ଦେଲି, ଏଇ ତ ଛୋଟିଆ କଥା, ଆପଣଙ୍କର ଭକ୍ତ ଲକ୍ଷ ଲକ୍ଷ ଅଛନ୍ତି, ଏଇ ଘରେ ଅଛନ୍ତି, ସବୁ ରାଣୀ ମାନେ ଅଛନ୍ତି, ୟାଙ୍କ ପାଖରୁ ନେଇଯିବା। ଯାଇକି ରୁକ୍ମିଣୀକୁ ମାଗିବେ, ନାରଦ ମୁନି ମାଗିବେ ଯେ ଆପଣଙ୍କ ଟିକେ ପାଦ ଧୂଳି ଦିଅନ୍ତୁ, ମୁଁ କୃଷ୍ଣଙ୍କ ଦେହରେ ପକେଇବି, ତାଙ୍କ ଜର ଭଲ ହବ। ରୁକ୍ମିଣୀ ନାହିଁ କରିବେ, ନା ନା, ଯେ ମୋର ସ୍ୱାମୀ, ତାଙ୍କୁ ମୁଁ କେମିତି ପାଦ ଧୂଳି ଦେବି, ମତେ କଣ ନରକରେ ପଡିବାର ଅଛି। ହଁ, ତାପରେ ସତ୍ୟ ବାବାଙ୍କୁ କହିବେ, ଏଇଭଳିଆ ଗୋଟେ ଗୋଟେ ରାଣୀ ମାନେ କେହି ନାହିଁ କହିବେ, ସିଏ ଆମର ସ୍ୱାମୀ, ତାଙ୍କର ପଦ ଧୂଳି ଆମେ ନବୁ, ଆମ ପଦ ଧୂଳି ତାଙ୍କୁ କେମିତି ଦବୁ? ସେମାନେ ସବୁ ନାହିଁ କରିବେ। ହଁ, ତାପରେ ସେ ଯେତେ ତାଙ୍କର ଭକ୍ତଙ୍କୁ ପଚାରିବେ, ଆଉ ଚାରିଆଡେ ବୁଲନ୍ତି ଖୋଜିକି, ତାପରେ ପାଆନ୍ତି ନାହିଁ, ଫେରି ଯାଆନ୍ତି, କହନ୍ତି ଭଗବାନ ମୁଁ କୋଉଠି ପାଇଲି ନାହିଁ, ଆପଣଙ୍କୁ କେହି ପଦ ଧୂଳି ତାଙ୍କର ଦବା ପାଇଁ ରାଜି ନୁହନ୍ତି। ନାରଦ ଭଗବାନ କହିବେ, ଆଚ୍ଛା ତମେ କଣ ବ୍ରଜକୁ ଯାଇଥିଲ? ହଁ, ବ୍ରଜକୁ ଯାଇଥିଲ? ସେ କହିଲେ, ନା ନା, ଏତେ ଲୋକ ତ କେହି ନାହିଁ କହିଲେ, ଆଉ ବ୍ରଜକୁ ମୁଁ ହେଇତେ ଆଉ ଭୟରେ ଆଉ ଗଲି। ତାପରେ ସେ କହିଲେ, ନା ନା, ତ ବ୍ରଜକୁ ଥରେ ଯାଇକି ଦେଖ। ଯେତେବେଳେ ସେ ବ୍ରଜକୁ ଯାଆନ୍ତି, ବ୍ରଜର ଗୋପୀ ମାନେ କହନ୍ତି, କଣ ହେଲା, ତମେ ପାଦ ଧୂଳି ଦରକାର, କେତେ ନବୁ, କେତେ ନବୁ, ନେଇଯା। ତ ସେତେବେଳେ ନାରଦ ତାଙ୍କୁ କହିବେ ଯେ ତମେ ଜାଣିପାରୁନ, ସେ ଭଗବାନ, ତାଙ୍କୁ ତମେ ପାଦ ଧୋଳି ଦଉଛ, ସେ ତମେ ସବୁ ନର୍କରେ ପଡିବ, ତମକୁ ଭୟ ନାହିଁ? ତ ସେଇ ସମୟରେ ଗୋପୀ ମାନେ କହିବେ, ଆମ ଯଦି କୃଷ୍ଣ ଭଲ ହେଇଯିବ, ତା ଜର ଯଦି ଛାଡିଯିବ, ସେ ଯଦି ଭଲ ହେଇଯିବ, ଆମେ ଗୋଟେ ଜନ୍ମ କଣ କେତେ ନର୍କ ସବୁ ସହି ନେଇଯିବା, ଆମ ପାଇଁ ନର୍କ ବଡ ନୁହେଁ, ଆମ କୃଷ୍ଣ ଭଲ ହେଇଯାଆନ୍ତୁ, ସିଏ ବଡ। ଯୋଉ ସେମାନେ ମାନେ ଏଇ ଭଳିଆ ତ୍ୟାଗ ତାଙ୍କର ଦେଖନ୍ତୁ, ସେମାନେ ନର୍କ ଯିବା ପାଇଁ ଭୟ କରୁନାହିଁ, ମତେ ନର୍କ ହଉ କିନ୍ତୁ ମୋର ପ୍ରଭୁ ଆନନ୍ଦରେ ରହନ୍ତୁ। ଭଗବାନଙ୍କର ପ୍ରୀତି ପାଇଁ, ଅନ୍ୟକୁ ଖୁସି କରିବା ପାଇଁ, ନିଜର ପ୍ରେମିକକୁ ଖୁସି କରିବା ପାଇଁ, ଯୋଉଠି ପ୍ରେମିକା ନର୍କ ଯିବା ପାଇଁ ରାଜି ହେଇଯାଏ, ଏଇଭଳିଆ କୌଣସି ଜାଗାରେ ଏଇ ଜିନିଷ କୋଉ ଜାଗାରେ ଆଉ ନାହିଁ, ଆଉ କୋଉଠି ମିଳିବନି। ତ ଇଏ ହଉଛି ଭକ୍ତ ଏବଂ ଭଗବାନ। ହଁ, ଇଏ ହଉଛି ନିଷ୍କାମ କର୍ମ। ଏଇଠି କଣ ମୁଁ ନର୍କରେ ପଡେ କିଛି ନାହିଁ, ମୋର କିଛି ଇଚ୍ଛା ନାହିଁ, ଭଗବାନ ଖୁସିରେ ରହନ୍ତୁ। ଇଏ ହେଉଛି ନିଷ୍କାମ କର୍ମ। ହରି ବୋଲ। ହରେ କୃଷ୍ଣ ପ୍ରଭୁଜୀ। ହରି ବୋଲ। ବୁଝିହେଲା ନା? ଠିକ ଅଛି।
ବହୁତ ସୁନ୍ଦର ବୁଝିଗଲା ପ୍ରଭୁଜୀ। ହରେ କୃଷ୍ଣ।
ଠିକ ଅଛି, ତାହେଲେ ଆମେ ଏଇଠି ଆମର କ୍ଲାସ ଏଣ୍ଡ କରିବା, ସମୟ ହେଇଗଲାଣି ନା? ଆଉ କିଏ କିଛି ପଚାରିବେ ନା? ରଖିବା, ଠିକ ଅଛି। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्ण हरे कृष्ण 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 हरे हरे, हरे
हरे हरे राम हरे राम
राम राम हरे
हरे हरे।
अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, समवेत भक्त वृंद की जय। जय जय श्री राधे, जय जय श्री राधे। हरे कृष्ण। प्रणाम।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ ସମସ୍ତଙ୍କୁ ହରି।